ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଜି ଆମେ ଫେର ଆପଣଙ୍କ ସେଇ ସିରିଜଟା, ଯୋଉଟାକି ଆମେ 33 ଡେର ଚ୍ୟାଲେଞ୍ଜକୁ ଆମେ ଷ୍ଟାର୍ଟ କରିଥିଲେ, ମାନେ 33 ଦିନ ଆପଣଙ୍କ ପାଖରେ ଯୋଉ ରହୁଥିଲା, ତ ସେଇ 33 ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଆପଣଙ୍କର ଏଥିରେ କୋଶ୍ଚିନ୍ ଗୁଡାକ କରିବା। ଡେଲି ବେସିସରେ କୋଉ ଦିନ 20ଟା, କୋଉ ଦିନ 25ଟା ଆମେ କୋଶ୍ଚିନ୍ କରିବା। ତ ଇଏ ଆପଣଙ୍କର ଟାର୍ଗେଟ କରାହଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ ପୋଲିସ ପାଇଁ। ଯୋଉ ପିଲାମାନେ ପ୍ରିପେୟାର ହଉଛନ୍ତି, ତାକୁ ନିଶ୍ଚୟ ଭାବରେ ୟାକୁ ଫାର୍ଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ସମୟ ଅଧିକା ଲାଗୁଛି, ତାହେଲେ ଆପଣଙ୍କ 2x ହେଇଗଲା, 1.5x କରିକିରି ଆପଣଙ୍କ ଦେଖନ୍ତୁ। କିନ୍ତୁ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି କହୁଛି କି ଆମେ ଯୋଉ 33 ଡେ ଯୋଉ ଆପଣଙ୍କର କରାହବ, ସେଇ 33 ଡେରେ ଯାହା ଯାହା କୋଶ୍ଚିନ୍ ରହିବ, ସେଇ କୋଶ୍ଚିନ୍ ଆପଣଙ୍କର ଆଉ ୟାଠୁ ଆପଣଙ୍କ ଅଲଗା କୌଣସି କୋଶ୍ଚିନ୍ ଦେଖିବାକୁ ମିଳିବନି। 20ରୁ ଆପଣଙ୍କର 20 କୋଶ୍ଚିନ୍ ଆପଣଙ୍କ ଏଇ 33 ଦିନରେ ଯାହା ଯାହା ପଢାଯିବ, ସେଇଟା ଆପଣଙ୍କ ଦେଖିବାକୁ ମିଳିବ। ତ ନିଶ୍ଚୟ ଭାବରେ ଆପଣମାନେ ଏଇ ସେସନ ଗୁଡାକ 33 ଦିନ ଯାକ ଆପଣଙ୍କ ଲାଗାତାର ୟାକୁ ଦେଖନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ 3ଟାରେ ଇଏ ଭିଡିଓ ଆପଣଙ୍କ ଅପଲୋଡ ହଉଛି, ତ ଆକୁ ଆପଣଙ୍କ ନିଶ୍ଚୟ ଭାବରେ ଦେଖନ୍ତୁ। ଆଚ୍ଛା, ତ ଏଥିରେ ଆପଣଙ୍କର ପ୍ରଥମ କୋଶ୍ଚିନ୍ କଣ ପଚାରିଲା ଆପଣଙ୍କ ଦିଆଯାଇଛି। ଭରସା ରଖନ୍ତୁ, ଥରେ ପିଲାମାନେ ଆପଣଙ୍କ ଚାନ୍ସ ଆପଣଙ୍କ ଥରେ ଆସିଛି। ଆଉ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେତେ ଥର ବି ଆପଣଙ୍କ ଏମିତି ଏକ୍ଜାମ ଆସେ, ସବୁବେଳେ ଆପଣଙ୍କ ମାସ୍ ରେଜଲ୍ଟ ଦିଏ। ଯେମିତିକି ଲାଷ୍ଟ ଥର ବି 350 ଆପଣଙ୍କ ରେଜଲ୍ଟ ଥିଲା, ତ ଏଥର ବି ଆପଣଙ୍କ ସେମିତି ଆମର ରେଜଲ୍ଟ ବାହାରିବ। ତ ଆପଣଙ୍କ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଆପଣଙ୍କ ଆସନ୍ତୁ। କୋଶ୍ଚିନ୍ 1 କଣ କହିଲା? POP is an email related protocol. What is the full form of POP? POP ଟା ଗୋଟେ ହଉଛି ଇମେଲ ରିଲେଟେଡ ପ୍ରୋଟୋକଲ ଅଟେ, ତ ୟାର ଫୁଲ ଫର୍ମ ଟା କଣ ବୋଲି ପଚାରିଛି। POP ର ଫୁଲ ଫର୍ମ ହଉଛି ପୋଷ୍ଟ ଅଫିସ ପ୍ରୋଟୋକଲ। ତ ଆନ୍ସର କଣ ହେଇଗଲା? Post office protocol. ଆଚ୍ଛା, ଆପଣଙ୍କ POP ଟା କଣ, ଇଏ ତ ଜାଣିଲେ ପ୍ରୋଟୋକଲ। ପ୍ରୋଟୋକଲ ମାନେ ହଉଛି ସେଟ୍ ଅଫ ରୁଲ୍ସ। ନେଟୱାର୍କରେ ବା ଇଣ୍ଟରନେଟରେ ଡେଟା ଗୁଡାକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେଣ୍ଡ କଲା ବେଳେ କିଛିଟା ରୁଲ ଫଲୋ ହେଇଥାଏ। ତ ସେଇ ରୁଲ୍ସ ଗୁଡାକ, ସେଟ୍ ଅଫ ରୁଲ୍ସ ଗୁଡାକ ଆମେ କଣ ବୋଲି କହିଥାଉ? ତାକୁ ହିଁ ଆମେ କଣ ବୋଲି କହିଥାଉ? ପ୍ରୋଟୋକଲ ବୋଲି କୁହାଯାଏ। ତ ଯୋଉ ଆମେ ଦେଖିଲେ, ଯୋଉ ପ୍ରୋଟୋକଲସ ଆମେ ଦେଖିଲେ, ସେ ପ୍ରୋଟୋକଲସ କିଛିଟା ଥାଏ ଇମେଲ ପାଇଁ ଥାଏ, କିଛିଟା ଆପଣଙ୍କ ଅଲଗା ଅଲଗା ପ୍ରୋଟୋକଲ ଅଲଗା ଅଲଗା କାମ ପାଇଁ ଥାଏ। ତ ଇମେଲ ସର୍ଭିସ ପାଇଁ ଯୋଉ ଯୋଉ ପ୍ରୋଟୋକଲ ଅଛି, ମୁଁ ସବୁ ଗୁଡାକ ଆପଣଙ୍କୁ କହିଦଉଛି, ସେଗୁଡାକ ମନେ ରଖିଥିବେ। କୋଶ୍ଚିନ୍ ପଚାରେ କୋଉଟା ଗୋଟେ ଇମେଲ ରିଲେଟେଡ ପ୍ରୋଟୋକଲ ନୁହେଁ। ପ୍ରଥମ ହଉଛି ଆପଣଙ୍କ SMTP, Simple Mail Transfer Protocol, ଯୋଉଟା କି ମେଲ କୁ ସେଣ୍ଡ କରିବା ପାଇଁ ୟୁଜ କରାଯାଏ। କୋଶ୍ଚିନ୍ ପଚାରେ କୋଉ ପ୍ରୋଟୋକଲ କୁ ମେଲ କୁ ସେଣ୍ଡ କରିବା ପାଇଁ ୟୁଜ କରାଯାଏ। ତାପରେ ଆସିଲା ଆପଣଙ୍କ POP protocol. POP ଲେଖାଥିବ, ନହେଲେ POP 3 ଲେଖାଥିବ, ସେଇ ସେମ୍ ଜିନିଷ। 3 ଆସିଲା ମାନେ ଭର୍ଜନ 3, ମାନେ POP ର ତାର ଭର୍ଜନ, ଥାର୍ଡ ଭର୍ଜନ ଟା। ତ ୟାକୁ ଆପଣଙ୍କ ମେଲ କୁ ଡାଉନଲୋଡ କରିବା ପାଇଁ ଆପଣଙ୍କ ୟୁଜ କରାଯାଏ। କଣ ପାଇଁ? ଡାଉନଲୋଡ କରିବା ପାଇଁ, ମାନେ ରିସିଭ କରିବା ପାଇଁ। ତାପରେ ଆସିଲା ଆଉ ଗୋଟେ ଆସିଲା ଆଇଏମଏପି ପ୍ରୋଟୋକଲ, IMAP। ତ ୟାର ଫୁଲ ଫର୍ମ ହଉଛି Internet Message Access Protocol, Internet Message Access Protocol. ତ ୟାକୁ ଆପଣଙ୍କ କଣ କରାହଉଛି ନା, ଏଇଟା ଆପଣଙ୍କର ମେଲ କୁ ମଲ୍ଟିପୁଲ ଡିଭାଇସ ରୁ ଆକ୍ସେସ କରିବା ପାଇଁ ୟୁଜ କରାଯାଏ। ଡାଉନଲୋଡ କଲେ କଣ ହବ କି ସର୍ଭରରୁ ଡାଉନଲୋଡ କଲେ ସର୍ଭରରୁ ମେଲଟା ହଟିଯିବ, ଡିଲିଟ ହେଇଯିବ। କିନ୍ତୁ ଆଇଏମଏପି ପ୍ରୋଟୋକଲରେ କଣ ହବ କି ଆପଣଙ୍କ ମେଲଟା ଆପଣଙ୍କ ପାଖେ ଆକ୍ସେସ କଲା ପରେ ବି ସେ ସର୍ଭରରେ ତାର ଗୋଟେ କପି ଆପଣଙ୍କ ଥିବ। ତ ଇଏ ହଉଛି ମଲ୍ଟିପୁଲ ଡିଭାଇସ ରୁ ଆକ୍ସେସ କଲା ବେଳେ ଆଇଏମଏପି ପ୍ରୋଟୋକଲକୁ ୟୁଜ କରାଯାଏ। ସେମିତି ଆପଣଙ୍କ MIME କଣ ଆସିଗଲା? MIME। ୟାର ସମସ୍ତଙ୍କର ଫୁଲ ଫର୍ମ ମନେ ରଖିବାକୁ ପଡିବ ଆପଣମାନଙ୍କୁ। ମଲ୍ଟିପର୍ପଜ, ଏମ୍ ଫର କଣ ହେଇଗଲା? ମଲ୍ଟିପର୍ପଜ ଇଣ୍ଟରନେଟ ମେଲ ଏକ୍ସଟେନସନ। ୟାକୁ ଆପଣଙ୍କର କଣ ହେଇଗଲା? ଆଟାଚମେଣ୍ଟ ପଠେଇବା ପାଇଁ ତାକୁ ୟୁଜ କରାଯାଏ, ଆଟାଚମେଣ୍ଟ ପଠେଇବା ପାଇଁ। ତାପରେ ଆସିଲା ଆପଣଙ୍କ କଣ ଆସିଲା? ଏଥିରେ ଆସିଲା PGP protocol, PGP, Pretty Good Privacy. ତାପରେ ଆସିଲା ଆପଣଙ୍କ କଣ ହେଇଗଲା କି PGP ସରିଲା ପରେ SSL, Secure Socket Layer. ତାପରେ ଆସିଲା TLS, Transport Layer Security. ମନେ ରଖିବ, ଏଇ ତିନିଟା ପ୍ରୋଟୋକଲ ହଉଛି ଇମେଲ କୁ ମାନେ କଣ ହେଇଗଲା କି କମ୍ୟୁନିକେସନ ସିକ୍ୟୁର, ଆପଣଙ୍କ ସିକ୍ୟୁର କମ୍ୟୁନିକେସନ ପାଇଁ ବା ଆମେ କହିବା କି ସିକ୍ୟୁରିଟି ପାଇଁ ଆପଣଙ୍କର ୟାକୁ ୟୁଜ କରାଯାଉଛି। ବୁଝିଗଲେ ଏତିକି ଜିନିଷ? ଆଚ୍ଛା, ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ କୁ। ଆମେ ଆସିବା ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଦେଖନ୍ତୁ, ଯଦି ଆପଣଙ୍କୁ ଥିଓରି ଦରକାର, କମ୍ପ୍ଲିଟ ଥିଓରି ଦରକାର, ତା ସହିତ ଆପଣଙ୍କୁ ପ୍ରାକ୍ଟିସ ଦରକାର, ତା ସହିତ ମକ୍ ଟେଷ୍ଟ ଦରକାର, ତାହେଲେ ଆପଣମାନେ ଏଇଥିରେ Forester, Forest Guard, Excise Police, District Police ଆଗକୁ ଯୋଉ ଆସିବାର ଅଛି, ତାକୁ ବି ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁ, ତାକୁ ଯଦି ଆପଣଙ୍କ ଏଥିରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସୈନିକ 2.0ରେ ଜଏନ୍ ହୁଅନ୍ତୁ। ସୈନିକ 2.0ରେ ଆପଣ ଜଏନ୍ ହୁଅନ୍ତୁ। ୟାର ପ୍ରାଇସ୍ ବର୍ତ୍ତମାନ 799 ଆପଣଙ୍କର ଦେଖିବାକୁ ମିଳିବ। ହେଲା।
ନେକ୍ସଟ ଆପଣଙ୍କର ଯଦି ଆପଣ ଏଥିରେ ଥିଓରି କମ୍ପ୍ଲିଟ କରିସାରିଛନ୍ତି, ଏବେ ଆପଣ ପ୍ରାକ୍ଟିସ କରୁଛନ୍ତି, ପ୍ରାକ୍ଟିସ ସହିତ ଆପଣଙ୍କୁ ଦରକାର ମକ୍ ଦରକାର। ମକ୍ ଆପଣଙ୍କୁ ବତେଇବ କି ଆପଣଙ୍କ କୋଉ ପାର୍ଟରେ ଆପଣଙ୍କ କମି ଅଛି। ପ୍ରାକ୍ଟିସ ଆପଣଙ୍କ କୋଶ୍ଚିନ୍ କଲାବେଳେ ତ ଆପଣ ଜାଣିପାରିବେନି, ଆକ୍ଚୁଆଲି ଆପଣଙ୍କ ଏକ୍ଜାମର ମାହୋଲଟା ଦେଲାବେଳେ ଆପଣଙ୍କ କଣ ଭୁଲ କରୁଛନ୍ତି କି, ତ ସେସବୁ ଜିନିଷ ପାଇଁ ଆପଣଙ୍କୁ ଦରକାର ମକ୍ ଟେଷ୍ଟ। ତ 20ଟା ଫୁଲ ଲେନ୍ଥ ମକ୍ ଦିଆହଉଛି ₹99, ଓନ୍ଲି 99। ଆପଣଙ୍କୁ ଲାଗିବ ଏଇଭଳି ପ୍ରକାର ଡିଜାଇନ କରାହେଇଛି କି ଲାଗିବ କି ଏଇଟା ହିଁ ମୁଁ ଏକ୍ଜାମରେ ବସିଛି। ଆପଣ ଦେଖୁଥିବେ ଏଇଥିରେ ମକ୍ରେ ଯାହା କୋଶ୍ଚିନ୍ ଥିବ, ସେମ୍ ହିଁ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ ଯେତେବେଳେ ଆପଣଙ୍କ ବସିବେ। ନିହାତି ଭାବରେ ୟାକୁ ନିଅନ୍ତୁ, ହେଲା ତ? ଆମେ ପ୍ରିଭିୟସରେ ବି ଆପଣଙ୍କ ସେମିତି ମକ୍ ଦେଇଥିଲୁ, ଭରି ଭରିକିରି ତାଠୁ ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ଆସିଥିଲା। ତ ପୁରା ରିଏଲ ଏକ୍ଜାମ ଭଳିକା ଆପଣଙ୍କୁ ଦେଖାଯିବ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଖାଲି ଫାଉଣ୍ଡେସନ ପଢିବି, ହେଲା ତ, ଆଉ ବାକି ଗୁଡାକ ମୁଁ ନିଜେ କରିଦେବି, ତାହେଲେ ଫାଉଣ୍ଡେସନ ଖାଲି ପଢିବେ, ତାହେଲେ ଓନ୍ଲି 200 ରୁପିଜରେ ଆପଣଙ୍କ ଏଥିରେ ଜଏନ୍ ହେଇପାରିବେ। ଯଦି ଆପଣଙ୍କ ଦରକାର କି ମତେ ଓନ୍ଲି ପ୍ରାକ୍ଟିସ ଦରକାର, ତାହେଲେ ଓନ୍ଲି ପ୍ରାକ୍ଟିସ ପାଇଁ ଆପଣଙ୍କ ସୈନିକ ପ୍ରାକ୍ଟିସ ବୋଲି ଗୋଟେ ବେଚ୍ ଅଛି 349ରେ। କେତେରେ ଅଛି? 349ରେ ଆପଣଙ୍କ ସୈନିକ ପ୍ରାକ୍ଟିସ ଲେଖା ହେଇଥିବ, ଆପଣଙ୍କ ସୈନିକ ପ୍ରାକ୍ଟିସ। ତାହେଲେ ସେଇଥିରେ ଆପଣଙ୍କ କଣ ହବ କି ଓନ୍ଲି ପ୍ରାକ୍ଟିସ ଆପଣଙ୍କ ଦେଖିବାକୁ ମିଳିବ। ବୁଝିପାରିଲେ? ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା? Home page is the dash page of website. Website ର ଆପଣଙ୍କର କୋଉ ପେଜ ଟାକୁ ହୋମ ପେଜ ବୋଲି କୁହାଯାଏ? ୱେବସାଇଟ ମାନେ କଣ? ୱେବସାଇଟ ମାନେ ଆପଣ ଜାଣିଛନ୍ତି ୱେବସାଇଟ। ତ ସେଇ ୱେବସାଇଟ ଗୁଡାକରେ ପ୍ରତ୍ୟେକ ପେଜ, ବହୁତ ସାରା ପେଜ ଥାଏ, ଯେମିତି ପେଜ 1, ପେଜ 2 ଏମିତି ଥାଏ। ତ ପ୍ରତ୍ୟେକ ଗୋଟେ ଗୋଟେ ପେଜ କୁ କୁହାଯାଏ ୱେବ ପେଜ ବୋଲି କୁହାଯାଏ। ଆଉ ଏଇ ୱେବ ପେଜ ଗୁଡାକ ତିଆରି କରିବା ପାଇଁ ଗୋଟେ ସ୍ପେଶାଲ ଟାଇପର ଲାଙ୍ଗୁଏଜ କୁ ୟୁଜ କରାଯାଏ। ସେଇ ଲାଙ୍ଗୁଏଜ ଟାକୁ ଆମେ କଣ ବୋଲି କହୁଛେ? HTML। ସେଇ ଲାଙ୍ଗୁଏଜ ଟାକୁ କଣ ବୋଲି କହୁଛେ? HTML, hyper text markup language ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ଏହା ହେଉଛି ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ଅଟେ, ଯାହାକୁ ୟୁଜ କରିକି ୱେବସାଇଟ ଗୁଡାକ ତିଆରି କରାଯାଏ, ଡିଜାଇନ କରାଯାଇଥାଏ। ତ ହୋମ ପେଜ ଟା ଆପଣଙ୍କ ୱେବସାଇଟ ର କୋଉ ପେଜ ଟା? ତ ୱେବସାଇଟ ରେ ଓପେନ କରୁ କରୁ ଯୋଉ ଫାର୍ଷ୍ଟ ପେଜ ଟା ଆମକୁ ଦେଖିବାକୁ ମିଳେ, ସେଇଟାକୁ ଆମେ କଣ ବୋଲି କହିଥାଉ? ହୋମ ପେଜ। ସେଇ ହୋମ ପେଜ ରୁ ହିଁ ଆମର ବିଭିନ୍ନ ପ୍ରକାର ଲିଙ୍କ ଗୁଡାକ ଥାଏ, ଯୋଉଟା କି ଆମକୁ ଅଲଗା ଅଲଗା ପେଜ ଗୁଡାକ ଯିବା ପାଇଁ ଆମକୁ ଦେଇଥାଏ। Answer option A. Next question. ଆଚ୍ଛା, ଏଇଥିରେ ମତେ କମେଣ୍ଟରେ ଆପଣ ଜଣାନ୍ତୁ, ହେଲା ତ, କି ଆପଣଙ୍କ ୱାର୍ଲଡର ଫାର୍ଷ୍ଟ ୱେବସାଇଟ ର ନାଁ କଣ? ଫାର୍ଷ୍ଟ ୱେବସାଇଟ ର ଆପଣଙ୍କ ନାଁଟା କଣ? ଆଉ କେବେ ସେଇ ଫାର୍ଷ୍ଟ ୱେବସାଇଟ ଟା ଆପଣଙ୍କର ଲଞ୍ଚ ହେଇଥିଲା ବା ଲାଇଭ ଆପଣଙ୍କର ହେଲା କି କେବେ ଫାର୍ଷ୍ଟ ଆପଣଙ୍କ ସେଇ ୱେବସାଇଟ ଟା ଆସିଲା? ତ ମନେ ରଖିବେ କି ଆପଣଙ୍କ ସର୍ନ ହଉଛି ଫାର୍ଷ୍ଟ ୱେବସାଇଟ ର ନାଁ, CERN.info ଏମିତି ଆପଣଙ୍କ ଥିଲା। ତ ସର୍ନ ହିଁ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳେ। ସର୍ନଟା ହଉଛି ଆପଣଙ୍କ ଫାର୍ଷ୍ଟ ୱେବସାଇଟ ର ନାଁ। କଣ ହେଇଗଲା? ଫାର୍ଷ୍ଟ ୱେବସାଇଟ ର ନାଁ ହଉଛି CERN, European Organisation for Nuclear Research. European Organisation for Nuclear Research. ଆପଣ କହିବେ କି ଏଥିରେ ତ ମ୍ୟାଚ୍ କରୁନି, ଏମିତି ହିଁ ତାର ଆପଣଙ୍କ ଫୁଲ ଫର୍ମ ଅଛି, ହେଲା ତ? ତ ଇଏ ହଉଛି ଆପଣଙ୍କ ଫାର୍ଷ୍ଟ ଆପଣଙ୍କ କଣ ହେଇଗଲା? ୱେବସାଇଟ ଆପଣଙ୍କ ଥିଲା। Which of the following appear at the top of worksheet in Excel? Excel ଆପଣ ଆସିଲା, ଏକ୍ସେଲ ଗୋଟେ ହଉଛି ସ୍ପ୍ରେଡସିଟ୍ ସଫ୍ଟୱେର। ସ୍ପ୍ରେଡସିଟ୍ ସଫ୍ଟୱେର କାହାକୁ କୁହାଯାଏ? ଏଇଭଳି ସଫ୍ଟୱେର ଯୋଉ ସଫ୍ଟୱେରରେ କି ଡେଟା ଗୁଡାକ ଷ୍ଟୋର କରାହୁଏ, ଡେଟା ଗୁଡାକ ଆପଣଙ୍କର ଆନାଲାଇଜ କରାହୁଏ, ଡେଟା ଗୁଡାକ ଆପଣଙ୍କର କଣ କରାହୁଏ କି ତାକୁ ଆପଣଙ୍କ ଆନାଲାଇଜ କରାହୁଏ, ଷ୍ଟୋର କରାହୁଏ, ତ ଆଉ କାଲକୁଲେଟ କରାହୁଏ, ଯୋଉଥିରେ କି ଡେଟା ଗୁଡାକ ଆପଣଙ୍କ କଲମ ଏଣ୍ଡ ଆପଣଙ୍କ ରୋ ଫର୍ମାଟରେ ଷ୍ଟୋର କରାହୁଏ। କୋଉ ଫର୍ମାଟରେ? ଡେଟା ଗୁଡାକ ରୋ ଆଉ କଲମ ଫର୍ମାଟରେ ଆପଣଙ୍କ ଷ୍ଟୋର କରାହୁଏ। ତ ସେ କହୁଛି, which of the following appear at the top of worksheet in MS Excel? MS Excel top ରେ କଣ ଆପଣଙ୍କ ଥାଏ? ତ ଫର୍ମୁଲା ବାର କହୁଛି, ଷ୍ଟାଟସ ବାର କହୁଛି, ହୋରିଜଣ୍ଟାଲ ବାର କହୁଛି, ସ୍କ୍ରଲ ବାର ବୋଲି, ଭର୍ଟିକାଲ ସ୍କ୍ରଲ ବାର। ତ ଏଥିରେ ଆପଣଙ୍କ ଯଦି ଆମେ ଦେଖିବା ଏଇ ଅପସନ ଭିତରୁ, ତାହେଲେ ଆନ୍ସର ହେବ ଅପସନ ଏ, ଫର୍ମୁଲା ବାର। ଆଚ୍ଛା, ଆକ୍ଚୁଆଲି ଆପଣଙ୍କ ଯଦି ପୁରା ଆମେ ପୁରା ଏଥିରେ ଅପସନ ସିନା ଦେଇନି, କିନ୍ତୁ ଯଦି ଆମେ ପୁରା ଦେଖିବା, ତାହେଲେ ଯୋଉଟା ଟପ୍ ଆପଣଙ୍କ ରୋଟା ଥାଏ, ସରି, ଟପ୍ ଆପଣଙ୍କ ବାରଟା ଥାଏ, ତାକୁ ଆପଣଙ୍କ କୁହାଯାଏ ଟାଇଟେଲ ବାର। ଆଉ କଣ ବୋଲି କୁହାଯାଏ? ଟାଇଟେଲ ବାର। ଟାଇଟେଲ ବାର ପରେ ଆପଣଙ୍କ ଥାଏ ମେନୁ ବାର। ମେନୁ ବାର ଆଉ ମେନୁ ବାର ପରେ ଆପଣଙ୍କ ରହିବ ଟୁଲ ବାର। କଣ ରହିବ? ଟୁଲ ବାର। ଟୁଲ ବାର ଆଉ ମେନୁ ବାର ଏଇ ଦୁଇଟା କମ୍ବାଇନ ଏରିଆକୁ କୁହାଯାଏ ରିବନ। ମନେ ରଖିବ, ତାକୁ କଣ ବୋଲି କୁହାଯାଏ? ରିବନ ବୋଲି କୁହାଯାଏ। ବୁଝିପାରୁଛନ୍ତି? ରିବନ ପରେ ଆପଣଙ୍କ ଆସିବ ଏଥିରେ କଣ ଆସିଲା? ଫର୍ମୁଲା ବାର। ତ ଇଏ ଆପଣଙ୍କ ତା ଉପରେ ଆଉ କେହି ନାହାନ୍ତି। ଏ ଅପସନରେ ଆଉ କେହି ଅଛନ୍ତି କି ଯିଏ କି ସବୁଠୁ ଉପରେ? ଏଇ ଅପସନ ମାନଙ୍କ ଭିତରୁ ଯଦି ଆମେ ଦେଖିବା, ସବୁଠୁ ଉପରେ ହଉଛି ଫର୍ମୁଲା ବାର। ତ ଆନ୍ସର କଣ ହେଇଯିବ? ଫର୍ମୁଲା ବାର ଆପଣଙ୍କ ରହିବ।
ଫର୍ମୁଲା ବାରର କାମ ଏକ୍ସେଲରେ ଆମେ ଦେଖିଲେ କି ଏକ୍ସେଲରେ କାଲକୁଲେସନ ବି କରାହୁଏ, ଡେଟାକୁ ଷ୍ଟୋର ବି କରାହୁଏ, ଆନାଲିସିସ୍ ବି କରାହୁଏ। ରୋ ଏଣ୍ଡ କଲମ ଫର୍ମାଟ ଡେଟା ଗୁଡାକ ରଖା ହେଇଥାଏ। ତ ଯେତେବେଳେ ଆପଣଙ୍କ ଡେଟା ଗୁଡାକ ଏଥିରେ ଆପଣଙ୍କ କାଲକୁଲେସନ କରାହୁଏ, ତ କାଲକୁଲେସନ ପାଇଁ ଆପଣଙ୍କୁ ଦରକାର ଫର୍ମୁଲା। କାଲକୁଲେସନ ପାଇଁ କଣ ଦରକାର ଆପଣଙ୍କୁ? ଫର୍ମୁଲା ଦରକାର। ତ ଯେତେବେଳେ ଆମେ ଫର୍ମୁଲା ଦଉଛେ, ଆପଣଙ୍କର କଣ ହେଲା କି ଯେତେବେଳେ ଆମେ ଏଥିରେ ଫର୍ମୁଲା ଆପଣଙ୍କ ଦିଆ ହଉଛି, ତ କାଲକୁଲେସନ କରିବା ପାଇଁ, ତ ସେଇ ଫର୍ମୁଲା ଗୁଡାକ କୋଉଠି ଶୋ ହବ? ତ ଗୋଟେ ବାର ଅଛି ଯୋଉଟା ଆପଣଙ୍କ ଏଇଠି, ଏଇ ଫର୍ମୁଲା ବାରରେ ଆପଣଙ୍କ ଯାହା ଯାହା ଫର୍ମୁଲା ୟୁଜ କରିଛନ୍ତି, ସେଇଟା ଆପଣଙ୍କ ଏଥିରେ ଶୋ ହବ। ବୁଝିପାରିଲେ? ଇଏ ହେଲା ଫର୍ମୁଲା ବାର। ତାପରେ କହୁଛି ଷ୍ଟାଟସ ବାର। ଷ୍ଟାଟସ ବାର ଆପଣଙ୍କ କଣ କରିବ କି ଆପଣଙ୍କ ଷ୍ଟାଟସ ବାରଟା ପୁରା ତଳେ ଥାଏ। ଏମିତି ବାର ଗୁଡାକ ଦେଖିଲେ ତଳେ ଆପଣଙ୍କ bottom of the Excel window, Excel ୱିଣ୍ଡୋର ବଟମ ରେ ଗୋଟେ ବାର ଥାଏ, ତାକୁ କୁହାଯାଏ ଷ୍ଟାଟସ ବାର। ସେଇ ଷ୍ଟାଟସ ବାର ଆପଣଙ୍କୁ କଣ କରିବ? ଏଠି ଆପଣଙ୍କ ଶୋ ହବ। କୋଉ ଜିନିଷଟା ଆପଣଙ୍କ ଷ୍ଟାଟସ ବାରରେ ଆପଣଙ୍କ ଶୋ ହବ କି କେତେଟା ଆପଣଙ୍କ ସିଟ୍ ଆପଣଙ୍କ ଅଛି, ହେଲା ତ? ଆପଣଙ୍କର ସମ୍ କେତେ ହେଇଗଲା, ମାନେ ସମସ୍ତଙ୍କୁ ମିଶେଇବା ହେଲେ କେତେ ହେବ, ଆଭରେଜ କେତେ ହେବ, ଯାହା ଡେଟା ଲେଖିଛନ୍ତି, ଏଇ ସବୁ ଇନଫରମେସନ ଏବାଉଟ ୱାର୍କସିଟ୍, ୱାର୍କସିଟ୍ ବିଷୟରେ ଆପଣଙ୍କ ଇନଫରମେସନ ଏଠି ଶୋ କରିବ। Which of the following key is used to select a range of continuous cell in MS Excel? MS Excel ରେ ସେ କହୁଛି, which of the following key is used to select a range of continuous cell in MS Excel? MS Excel ରେ କଣ୍ଟିନ୍ୟୁ ଆପଣଙ୍କ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାହାକୁ ୟୁଜ କରିବେ? ମନେ ରଖିବେ, କଣ୍ଟିନ୍ୟୁଅସ ସିଲେକ୍ସନ ପାଇଁ ଆମେ କାହାକୁ ପ୍ରେସ୍ କରିବା? ସିଫ୍ଟ ବଟନକୁ। ଆମେ ଜାଣିଛେ ଏକ୍ସେଲ ରେ କି ୱାର୍ଡରେ ବି ଆମେ ଜାଣିଛେ କି ସିଫ୍ଟ ବଟନ ସହିତ ରାଇଟ ଆଡକୁ ଗଲେ ରାଇଟ ଆଡେ ସିଲେକ୍ଟ ହେବ, ସିଫ୍ଟ ବଟନ ସହିତ ଲେଫ୍ଟ କୁ ପ୍ରେସ୍ କଲେ ଲେଫ୍ଟ ଆଡକୁ ସିଲେକ୍ଟ ହେବ। ସେମିତି ଆପଣଙ୍କ ଥାଏ। ତ ଏଇଥିରେ ଆପଣଙ୍କ କଣ ହଉଛି କି ଯେତେବେଳେ ଆପଣଙ୍କ ସିଫ୍ଟ ସହିତ ଆମେ ଏରୋ ଚିହ୍ନକୁ ଆମେ ପ୍ରେସ୍ କରିଥାଉ ଏକ୍ସେଲରେ ମଧ୍ୟ, ତ ସେତେବେଳେ ମଧ୍ୟ ଆପଣଙ୍କ ସିଲେକ୍ଟ ହେଇଥାଏ। ତ ଆଉ ଏଇଟା କଣ୍ଟିନ୍ୟୁଅସ ସିଲେକ୍ଟ ହୁଅ। କଣ ସିଲେକ୍ଟ ହେବ? କଣ୍ଟିନ୍ୟୁଅସ। ମାନେ ଆପଣଙ୍କ ଦେଖନ୍ତୁ, ମୁଁ ଯଦି କହିବି କି ଆପଣଙ୍କ କଣ୍ଟ୍ରୋଲ ସହିତ ବି ସିଲେକ୍ଟ ହୁଏ, ୟେସ୍, କଣ୍ଟ୍ରୋଲ ସହିତ ବି ଆପଣଙ୍କ ସିଲେକ୍ଟ ହୁଏ, ବଟ୍ କଣ୍ଟିନ୍ୟୁଅସ ସିଲେକ୍ସନ ପାଇଁ ଆମେ ସିଫ୍ଟ କୁ ୟୁଜ କରିବା। ଦେଖନ୍ତୁ, ଏଥିରେ ଆପଣଙ୍କ କଣ ହେଲା, ମାନେ ଚାଲନ୍ତୁ, ଏଇଠି ଆପଣଙ୍କ ଲେଖା ହେଇଛି, ଏଠି କିଛି ଲେଖା ହେଇଛି, ଏଠି ଲେଖା ହେଇଛି, ଏଠି ଲେଖା ହେଇଛି। ତାହେଲେ ଆମେ ଯଦି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ପ୍ରେସ୍ କରିବା, କଣ୍ଟ୍ରୋଲ ବଟନ ସହିତ ୟାକୁ, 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 ୟାକୁ କ୍ଲିକ୍ କରିବା, ତାହେଲେ ଏଗୁଡାକ ସିଲେକ୍ଟ ହେବେ। ତ ଏଗୁଡା କଣ୍ଟିନ୍ୟୁଅସ ସିଲେକ୍ଟ ହଉନି। କିନ୍ତୁ ସିଫ୍ଟ କୁ ଯଦି ଆମେ ୟୁଜ କରିବା, ତାହେଲେ ଇଏ ଏଠି ଟିକେ, ଏଠି ଟିକେ, ଏଠି ଟିକେ, ଏଠି ଟିକେ ସିଲେକ୍ଟ କରିପାରିବନି। ସେ ଯୋଉଠି ସିଲେକ୍ଟ କରିବ, ପୁରା ଗୋଟେ କଣ୍ଟିନ୍ୟୁଅସ ସିଲେକ୍ଟ କରିବ। ଏଇ ଲାଇନଟା ସିଲେକ୍ଟ କରିବ ତ ଲାଇନଟା, ଏଇଟା ସିଲେକ୍ଟ କରିବ ତ ଏଇଟା ସିଲେକ୍ଟ କରିବ, ଏମିତି ଆପଣଙ୍କ ସିଲେକ୍ସନ। ତ ତା ପାଇଁ ଆମେ କାହାକୁ ୟୁଜ କରିଥାଉ? ସିଫ୍ଟ କୁ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? ସିଫ୍ଟ କୁ ଆପଣଙ୍କ ୟୁଜ କରାଯାଇଥାଏ। ଓକେ, ଠିକ ଅଛି। ନେକ୍ସଟ, ଟ୍ୟାବ ବଟନ କୁ କଣ ପାଇଁ ୟୁଜ କରାଯାଏ? ଟ୍ୟାବ ଏକ୍ସେଲ ରେ ଟ୍ୟାବ ବଟନ କୁ ଆପଣଙ୍କର କର୍ସର କୁ ମୁଭ କରିବା ପାଇଁ ନେକ୍ସଟ ସେଲ କୁ ୟୁଜ କରାଯାଏ। ଆପଣଙ୍କ ସେଲ ଅଛି, ସେଲ ରେ କର୍ସର ଏଇଟା, ଏଇଠୁ ଆପଣଙ୍କ ନେକ୍ସଟ ୟା ପାଖକୁ ଆପଣଙ୍କର କର୍ସରଟା ନବାର ଅଛି। ତ ସେତେବେଳେ ଆପଣଙ୍କ କାହାକୁ ୟୁଜ କରାଯାଏ? ଟ୍ୟାବ ବଟନ କୁ। ମାନେ କର୍ସର କୁ ମୁଭ କରିବା ପାଇଁ ନେକ୍ସଟ ସେଲ କୁ ଆମେ କାହାକୁ ୟୁଜ କରିବା? ଟ୍ୟାବ ବଟନ କୁ ପ୍ରେସ୍ କରିବା। ବୁଝିପାରୁଛନ୍ତି ଏତିକି ଜିନିଷ? ଆଚ୍ଛା, ନେକ୍ସଟ ଆପଣଙ୍କ ବିଶ୍ୱାସ କରନ୍ତୁ, ଯାହା ବି ଆପଣଙ୍କ ସେସନରେ କ୍ୱେଶ୍ଚନ ଦିଆହବ, ସେଇ କ୍ୱେଶ୍ଚନ କୁ ଘୋଷିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ସେମ୍ ଟୁ ସେମ୍ ଆପଣଙ୍କ ଏକ୍ଜାକ୍ଟ କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ, ବିଶ୍ୱାସ ରଖନ୍ତୁ। ହେଲା। Which view option in MS Word show the content of a document as bulleted point? ସେ କହୁଛି କି MS Word ରେ ଭ୍ୟୁ ଅଛି। MS Word ରେ ଆପଣଙ୍କ ଡକୁମେଣ୍ଟକୁ ଆପଣଙ୍କ ବିଭିନ୍ନ ପ୍ରକାର ଦେଖିପାରିବା। ତା ପାଇଁ ଆପଣଙ୍କୁ ଡକୁମେଣ୍ଟକୁ ଆମେ ପାଞ୍ଚଟା ୱେରେ ଦେଖିପାରିବା, ହେଲା ତ? ତ ଏଥିରେ ଆପଣଙ୍କ ଏଇ ପାଞ୍ଚଟା ଆପଣଙ୍କ ଭ୍ୟୁ ଗୁଡାକ ଦେଖିବା ପାଇଁ ଆମକୁ କୋଉ ଟ୍ୟାବକୁ ଯିବାକୁ ପଡିବ? ଭ୍ୟୁ ଟ୍ୟାବକୁ ଯିବାକୁ ପଡିବ। କୋଉ ଟ୍ୟାବକୁ ଆପଣଙ୍କୁ ଯିବାକୁ ପଡିବ? ଭ୍ୟୁ ଟ୍ୟାବକୁ ଆପଣଙ୍କୁ ଯିବାକୁ ପଡିବ। ଏଇ ଯୋଉ ଭ୍ୟୁ ଟ୍ୟାବ ଯୋଉଟା ଆପଣଙ୍କର ରହିଲା, ସେଇ ଭ୍ୟୁ ଟ୍ୟାବରେ ଯେତେବେଳେ ଆପଣଙ୍କ ଯାଉଛନ୍ତି, ସେଇଠି ଆପଣଙ୍କ କଣ ଦେଖିବାକୁ ମିଳିବ କି ପାଞ୍ଚଟା ଆପଣଙ୍କ ଟାଇପ୍ସ ର ଭ୍ୟୁ ଦେଖିବାକୁ ମିଳିବ। ଗୋଟେ ହଉଛି ଆପଣଙ୍କ ଡ୍ରାଫ୍ଟ, ଗୋଟେ ହେଲା ଆଉଟଲାଇନ, ଗୋଟେ ହେଲା ୱେବ ଲେଆଉଟ, ଆଉ ଗୋଟେ ହଉଛି ଆପଣଙ୍କ ପ୍ରିଣ୍ଟ ଲେଆଉଟ। ହେଲା ତ? ତ ଏଥିରେ ଆପଣଙ୍କ ଯୋଉ ଆପଣଙ୍କ ଦେଖିବାକୁ ମିଳିଲା, ଆଉ ଗୋଟେ ଆପଣଙ୍କ ଲେଖନ୍ତୁ ରିଡ୍ ମୋଡ, ଆଉ ଗୋଟେ କଣ ରହିଲା? ରିଡ୍ ମୋଡ। ତ ଏଇଭଳି ପ୍ରକାର ଆପଣଙ୍କ ଟୋଟାଲ ପାଞ୍ଚଟା ଆପଣଙ୍କ ଭ୍ୟୁ, ମାନେ ଗୋଟେ ଡକୁମେଣ୍ଟକୁ ପାଞ୍ଚଟା ଆକାରରେ ଦେଖିପାରିବ। ଗୋଟେ ହଉଛି କି ଆପଣଙ୍କ ପ୍ରିଣ୍ଟ ଲେଆଉଟ। ପ୍ରିଣ୍ଟ ଲେଆଉଟରେ ଆପଣଙ୍କର ପ୍ରିଣ୍ଟ କରିବା ପୂର୍ବରୁ ଯଦି ଆପଣଙ୍କ ପ୍ରିଣ୍ଟ ହେଲା ପରେ କେମିତି ଦେଖାଯିବ ସେଇଟା ଦେଖିବେ, ତାହେଲେ କୋଉ ଭ୍ୟୁଟା ଆପଣଙ୍କ ୟୁଜ କରିବେ? Print layout. ଆଉ ଏଇଟା ହଉଛି ଆପଣଙ୍କ ବାଇ ଡିଫଲ୍ଟ ଭ୍ୟୁଟା। ବାଇ ଡିଫଲ୍ଟ ଯୋଉଟା ଆପଣଙ୍କ ଡକୁମେଣ୍ଟର ଭ୍ୟୁ ଥାଏ, ସେଇଟା ହଉଛି ପ୍ରିଣ୍ଟ ଲେଆଉଟ ଥାଏ। ତ ଇଏ ହଉଛି ପ୍ରିଣ୍ଟ କଲା ବେଳକୁ କେମିତି ଦେଖାଯିବ ସେମିତି। ୱେବ ଲେଆଉଟ, ଯଦି ଯୋଉ ଡକୁମେଣ୍ଟଟା ତିଆରି କରିବେ MS ୱାର୍ଡରେ, ସେଇଟା ଯଦି ଆପଣ ଚାହୁଁଛନ୍ତି କି ଏଇଟା ୱେବସାଇଟରେ କେମିତି ଦେଖାଯିବ, ସେଇଭଳି ପ୍ରକାର ଦେଖିବା ପାଇଁ ଚାହୁଁଛନ୍ତି, ୱେବ ଲେଆଉଟ ହେଲା ତ। ଯଦି ଆମେ କହୁଛେ କି ଆପଣଙ୍କ ଯେତେ ବି କଣ୍ଟେଣ୍ଟ ଲେଖା ହେଇଛି, ସବୁଗୁଡାକ ବୁଲେଟେଡ ପଏଣ୍ଟରେ ଥାଉ, ତା ପାଇଁ ଆମେ ୟୁଜ କରିଥାଉ ଆଉଟଲାଇନ କୁ ୟୁଜ କରିଥାଉ। କାହାକୁ ୟୁଜ କରାଯାଏ? ଆଉଟଲାଇନ କୁ। ଆଉଟଲାଇନ ରେ ଆପଣଙ୍କ କଣ କରାହୁଏ? ହେଡିଙ୍ଗ ଗୁଡାକ ସେଟ୍ କରିହେବ। କଣ କରିହେବ? ହେଡିଙ୍ଗ ଗୁଡାକ ଆପଣଙ୍କ ସେଟ୍ କରିହେବ। ହେଡିଙ୍ଗ ଗୁଡାକ ସେଟ୍ କରିବାର ଅଛି, କୋଉ ଭ୍ୟୁ କୁ ଯିବେ? ତ ଆପଣଙ୍କ ଆଉଟଲାଇନ ଭ୍ୟୁ କୁ ଆପଣ ଯିବେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ତାପରେ ଆସିଲା ଆପଣଙ୍କ ଡ୍ରାଫ୍ଟ। ଡ୍ରାଫ୍ଟ ମୋଡ କୁ ଆପଣଙ୍କ ୟୁଜ କରାଯାଏ କ୍ୱିକ୍ ଏଡିଟିଂ ପାଇଁ ତାକୁ ୟୁଜ କରାଯାଏ। କଣ ପାଇଁ ୟୁଜ କରାଯାଏ? କ୍ୱିକ୍ ଏଡିଟିଂ ପାଇଁ ତାକୁ ଆପଣଙ୍କ ୟୁଜ କରାଯାଇଥାଏ। ମନେ ରହିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ଆଉ ରିଡ୍ ମୋଡ ଯୋଉ ରହିଲା, ରିଡ୍ ମୋଡ ଆପଣଙ୍କ ବୁକ୍ ଭଳିକା ଷ୍ଟ୍ରକ୍ଚର ଦେବା ପାଇଁ ତାକୁ ୟୁଜ କରାଯାଏ। Which keyboard shortcut is used to move through open tab going to the right of a Chrome browser? Chrome browser ଆପଣଙ୍କ ବିଭିନ୍ନ ପ୍ରକାର ଟ୍ୟାବ ଗୁଡାକ ଥାଏ। ଯେମିତିକି ଟ୍ୟାବ ମୁଁ କହିବି ଆପଣଙ୍କୁ, ଏଇଥିରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଆପଣଙ୍କ ଆସିଲେ, ଆମେ ଆସିଲେ ବ୍ରାଉଜରକୁ, ବୁଝିପାରିଲେ? ଇଏ ଆପଣଙ୍କ କଣ ହେଇଗଲା? ଏଇଟା ଆପଣଙ୍କ ଓପେନ ହେଲା ବ୍ରାଉଜର। ତ ବ୍ରାଉଜରରେ ଦେଖନ୍ତୁ, ଏଇ ଉପରେ ଦେଖନ୍ତୁ, ଗୋଟେ ଆପଣଙ୍କ ଏଇଟା ଗୋଟେ ଲେଖା ହେଇଛି, ଏଠି ଆସିବେ ମଦରବୋର୍ଡ। ତ ଇଏ ଗୋଟେ ଟ୍ୟାବ ଅଟେ। ଏଇ ଉପରେ ଆପଣଙ୍କ ଦେଖନ୍ତୁ, ଏଠି ଲେଖା ହେଇଛି ଡିଜିଟାଇଜର, ଇଏ ଆଉ ଗୋଟେ ଆପଣଙ୍କ ଟ୍ୟାବ ଅଟେ। ଏଥିରେ ଆପଣଙ୍କ OSSSC ର ଆପଣଙ୍କ ସାଇଟଟା ଅଛି। ତ ଇଏ ଗୋଟେ ଟ୍ୟାବ। ଏଇଗୁଡାକ ହଉଛି ଗୋଟେ ଗୋଟେ ଟ୍ୟାବ ଗୁଡାକ ଅଟେ। ତ ମାନିକି ଚାଲନ୍ତୁ, ଆମେ ଏଇଠି ଆମେ ଅଛେ। ଏବେ ଆମେ ଏଇ ଓଡ଼ିଶା ଷ୍ଟାଫ ସିଲେକ୍ସନ ଟ୍ୟାବ କୁ ଆମେ ଯିବା ପାଇଁ ଚାହୁଁଛେ। ତ ଏଇଠୁ ଆମେ ଏଇ ଟ୍ୟାବ କୁ ଯିବା ପାଇଁ, ମାନେ ରାଇଟ ସାଇଡ କୁ ଆମେ ଯିବା ପାଇଁ କୋଉ ବଟନ କୁ ପ୍ରେସ୍ କରିବା, କୋଉ ସର୍ଟକଟ କି କୁ ପ୍ରେସ୍ କରିବା, ଯାହା ଦ୍ୱାରା କି ଆମେ ଟ୍ୟାବ ଗୁଡାକ ଆପଣଙ୍କ ଆଗକୁ ଆଗକୁ ଯାଇପାରିବା? ବୁଝିପାରିଲ? ଆଚ୍ଛା, ତ ତା ପାଇଁ ଆପଣଙ୍କ କଣ କରିବାକୁ ପଡିବ? ଏଥିରେ ଆପଣଙ୍କ କ୍ୱେଶ୍ଚିନ୍ ଦେଖିବା, ଆପଣଙ୍କ ଅପସନରେ କଣ କଣ ଦିଆଯାଇଛି। ଅଲ୍ଟ ସହିତ ଟ୍ୟାବ ବଟନ କୁ ପ୍ରେସ୍ କରାଯାଏ ବୋଲି ସେ କହୁଛି। କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କରାଯାଏ। ଅଲ୍ଟ ଆନ୍ସର କଣ ହେଇଯିବ? କଣ୍ଟ୍ରୋଲ ଟ୍ୟାବ କୁ ପ୍ରେସ୍ କରିବ। କାହାକୁ ପ୍ରେସ୍ କରିବା? କଣ୍ଟ୍ରୋଲ ବଟନ ସହିତ ଟ୍ୟାବ କୁ ପ୍ରେସ୍ କଲେ ଆପଣଙ୍କ ଯୋଉ କ୍ରୋମ ବ୍ରାଉଜର ରହିଲା, ତ ସେଇ କ୍ରୋମ ବ୍ରାଉଜରରେ ଗୋଟେ ଟ୍ୟାବ ରୁ ନେକ୍ସଟ ଟ୍ୟାବ, ନେକ୍ସଟ ଟ୍ୟାବ ରୁ ନେକ୍ସଟ ଟ୍ୟାବ, ରାଇଟ ସାଇଡ କୁ ଆପଣଙ୍କ ମୁଭ ସିଫ୍ଟ ହେବା ପାଇଁ ଆମେ କାହାକୁ ୟୁଜ କରିବା? କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ଟ୍ୟାବ କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। ବୁଝିପାରିଲ? ଆଚ୍ଛା, ଯେତେବେଳେ ଆମେ କହୁଛେ ଆପଣଙ୍କ ଏଥିରେ କଣ ହଉଛି କି ଯେତେବେଳେ ଆମେ କଣ କରିବା କି କଣ୍ଟ୍ରୋଲ ବଟନ ସହିତ ଟି କୁ ପ୍ରେସ୍ କରିବା, କାହାକୁ ପ୍ରେସ୍ କରାଯିବ? କଣ୍ଟ୍ରୋଲ ବଟନ ସହିତ ଟି କୁ ବ୍ରାଉଜରରେ, ତାହେଲେ ଏଥିରେ ଆପଣଙ୍କ ନ୍ୟୁ ଟ୍ୟାବ ଆପଣଙ୍କ ଆସିବ। ନ୍ୟୁ ଟ୍ୟାବ। ଆଚ୍ଛା, ନ୍ୟୁ ଟ୍ୟାବ ମାନେ କଣ? ନ୍ୟୁ ଟ୍ୟାବ ମାନେ ଆପଣ ଦେଖନ୍ତୁ, ଏଇଠି ଆମେ ଆସିଲେ, ଏଇଟା ଆପଣଙ୍କ ଆସିଲେ ବ୍ରାଉଜର। ଇଏ ଆପଣଙ୍କ ହେଲା ବ୍ରାଉଜର। ବ୍ରାଉଜର ଆପଣଙ୍କ ଦେଖନ୍ତୁ, 1, 2, 3। ଏବେ ପର୍ଯ୍ୟନ୍ତ ଆମର କେତେଟା ଟ୍ୟାବ ଅଛି? ତିନିଟା ଟ୍ୟାବ। ଏଠି ଦେଖନ୍ତୁ, ପ୍ଲସ୍ ବୋଲି ଗୋଟେ ବଟନଟା ଅଛି। ଯେତେବେଳେ ଆମେ ପ୍ଲସ୍ ବଟନକୁ ପ୍ରେସ୍ କରିବା, ତାହେଲେ ଏଥିରେ ଆମକୁ ଆଉ ଗୋଟେ ଟ୍ୟାବ ଦେଖିବାକୁ ମିଳିବ। ଏବେ ଦେଖନ୍ତୁ, ନୂଆ ଟ୍ୟାବ। ଏଇଠି ଯାହା ସର୍ଚ୍ଚ କରିବା ସେଇଟା, ମାନେ କି ଚାଲନ୍ତୁ, ମୁଁ ୟୁଟ୍ୟୁବ ସର୍ଚ୍ଚ କଲି। ଇଏ ଆପଣଙ୍କ ୟୁଟ୍ୟୁବ। ଏଥିରେ ଦେଖନ୍ତୁ, ଆମେ କେତେ ସାରା ଆମେ ଟ୍ୟାବ ଗୁଡାକ ଓପେନ କଲେ। ଓପେନ କଲେ ନା ଟ୍ୟାବ ଗୁଡାକ? ଟ୍ୟାବ ଓପେନ କଲେ। ତ ଏଇଟାକୁ ଆପଣଙ୍କର ନୂଆ ନୂଆ ଟ୍ୟାବ ଓପେନ କରିବା ପାଇଁ ଆମେ କାହାକୁ ୟୁଜ କରିବା? ଆମେ ୟୁଜ କରିବା କଣ୍ଟ୍ରୋଲ ବଟନ ସହିତ ଟି କୁ ପ୍ରେସ୍ କରିବା। କାହାକୁ ପ୍ରେସ୍ କରିବା? କଣ୍ଟ୍ରୋଲ ସହିତ ଟି କୁ ପ୍ରେସ୍ କରିବା। ଆଚ୍ଛା, ସେଇଭଳିକା ଯେତେବେଳେ ଆମେ କଣ କରୁଛେ, କଣ୍ଟ୍ରୋଲ ସହିତ ଟି କୁ ଗଲେ ତ ନୂଆ ଟ୍ୟାବ ଆସିଲା। ସେଇଭଳି କ୍ୱେଶ୍ଚିନ୍ ଆସେ କି ୟାକୁ ଯଦି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି କି ତାକୁ ଆମେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କୋଉ ସର୍ଟକଟ କି କୁ ଆମେ ୟୁଜ କରିବା? ହେଲା ତ? କଣ ପଚାରିଛି କି ଆପଣଙ୍କ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି ବା ସେଭ୍ କରିବା ପାଇଁ, ମାନେ ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ କାହାକୁ? ଡି କୁ ଆପଣଙ୍କ ପ୍ରେସ୍ କରିବେ, ହେଲେ ଡାଉନଲୋଡ ହବ। ସେଭଳି ହିଷ୍ଟ୍ରି ଚେକ୍ କରିବା ପାଇଁ ଚାହୁଁଛନ୍ତି, ହିଷ୍ଟ୍ରି, ତାହେଲେ କଣ୍ଟ୍ରୋଲ ପ୍ଲସ୍ କାହାକୁ ପ୍ରେସ୍ କରିବେ? ଏଚ୍ କୁ ଆପଣଙ୍କ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? ଏଚ୍ କୁ। ଆପଣଙ୍କର ଡାଉନଲୋଡ ତ ନୁହେଁ, ୟାକୁ ଆମେ କହୁଛେ ବୁକ୍ ମାର୍କ ବୋଲି କହୁଛେ। କଣ ବୋଲି କୁହାହଉଛି ୟାକୁ? ବୁକ୍ ମାର୍କ ବୋଲି କୁହାହଉଛି। ଓକେ, କଣ୍ଟ୍ରୋଲ ଡି ରେ କଣ ହବ? Book mark. Next question କୁ ଯିବା। ଆଚ୍ଛା, ତା ସହିତ ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କଲେ କଣ ହବ? ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କଲେ ଆପଣଙ୍କ ୱିଣ୍ଡୋରେ ଯାହା ଯାହା ଆପଣଙ୍କ ଓପେନ ହେଇକିରି ଅଛି, ଯେମିତିକି ଏଥିରେ ମୁଁ ଆସିଲି, ତ ଏଠି ମୁଁ ଆସିଲି ଦେଖନ୍ତୁ, ତାହେଲେ ମୋର ଦେଖନ୍ତୁ ଏଇଟା ଫାଇଲ ମ୍ୟାନେଜର, ଏଇଟା କ୍ରୋମ, ଆଉ ଏଇଟା ମୋର WPS office, ତିନିଟା ଓପେନ ହେଇଛି। ତ ଏଠି ମୁଁ ଆପଣଙ୍କର ଏଇଗୁଡାକ ସୁଇଚ ବିଟୱିନ୍ ଓପେନ ୱିଣ୍ଡୋ, ୟାକୁ ଆମେ କଣ ପାଇଁ ୟୁଜ କରିଥାଉ? ଅଲ୍ଟ ସହିତ ଟ୍ୟାବ କୁ switch between open window। ଯୋଉ ୱିଣ୍ଡୋଟା ଆପଣଙ୍କର ଓପେନ ହେଇକିରି ଅଛି, ସେଇଟା ଭିତରେ ସୁଇଚ କରିବା ପାଇଁ ଆମେ କାହାକୁ ପ୍ରେସ୍ କରିଥାଉ? ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କରିଥାଉ। ଯେମିତିକି ଆମେ ଏବେ ଏଇଠି ତିନି ଚାରିଟା ଆମେ ଆପ୍ଲିକେସନ ଏବେ ବ୍ୟାକଗ୍ରାଉଣ୍ଡରେ ଓପେନ ହେଇକି ଅଛି। ତ ମୁଁ ଏବେ ଚାହୁଁଛି ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ରୋମ କୁ ଯିବି, ସାଙ୍ଗେ ସାଙ୍ଗେ ମୁଁ ଯିବି ଆପଣଙ୍କ କୋଉଠିକି, ଆପଣଙ୍କର ଫାଇଲ ଏକ୍ସପ୍ଲୋରର କୁ ଯିବି। ତ ଏଥିରେ କଣ କରିବି? ଅଲ୍ଟ ସହିତ ଟ୍ୟାବ କୁ ପ୍ରେସ୍ କଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସୁଇଚ ହେଇଯିବ। ଓକେ, ଠିକ ଅଛି। ତ ଏବେ ଆସିଲା question number 7 question: state whether the following are true or false. ଏଇଥିରେ ଆପଣଙ୍କ କୋଉଟା ଟ୍ରୁ ଦିଆଯାଇଛି, କୋଉଟା ଫଲ୍ସ ଦିଆଯାଇଛି, ସେଇଟା ଆପଣଙ୍କ ପଚାରିଛି। ପ୍ରଥମ ଆପଣଙ୍କ ଷ୍ଟେଟମେଣ୍ଟ ଦେଲା ଏଇଠୁ statement: in MS Word all paragraph can have right alignment. ହେଲା କି ନାଇଁ? All paragraph can have right alignment. MS Word ରେ ଯେତେ ବି ପାରାଗ୍ରାଫ ଦିଆଯାଇଛି, ସବୁ ଗୁଡାକ ରାଇଟ ଆଲାଇନମେଣ୍ଟ ହେଇପାରିବେ ବୋଲି କହୁଛି। In MS Word all paragraph cannot have the same hanging position. ସବୁ ଗୁଡାକରେ ଆପଣଙ୍କ ସେମ୍ ହ୍ୟାଙ୍ଗିଂ ପୋଜିସନ ହେଇପାରିବ ନାହିଁ ବୋଲି କହୁଛି, ଯୋଉଟା କି ଭୁଲ ଅଟେ। ଆଉ ଏଇଟା ଆପଣଙ୍କ ଠିକ ଅଟେ। ତ ଫାର୍ଷ୍ଟ ହଉଛି ଟ୍ରୁ, ତାପରେ ହଉଛି ଆପଣଙ୍କ ଫଲ୍ସ। ତ ଆନ୍ସର କଣ ହେଇଗଲା? Option A. Question କଣ ପଚାରିଲେ କି in MS Word all paragraph can have right alignment. ସବୁ ପାରାଗ୍ରାଫ ଗୁଡାକ ଆପଣଙ୍କ ରାଇଟ ଆଲାଇନମେଣ୍ଟ ହେଇପାରିବେ ନା ନାହିଁ? ହେଇପାରିବେ। ତା ମାନେ ଏଇଟା ଟ୍ରୁ ଅଛି। ଟ୍ରୁ ତ ଏଇଟା ବି ଅଛି ଆଉ ଏଇଟା ବି ଅଛି। ଆଚ୍ଛା, ତାପରେ second statement: in MS Word all paragraph cannot have the same hanging position. Same hanging position ଆପଣଙ୍କ ରହିପାରିବ ନାହିଁ। ଏଟା ଭୁଲ। ସେମ୍ ହ୍ୟାଙ୍ଗିଂ ପୋଜିସନ ରହିପାରିବ। ହେଲା କି ନାହିଁ? ତ ଇଏ ଆସିଲା, ଭୁଲ ହେଇଗଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ଏଥିରେ ଆପଣଙ୍କ ଆଉ ଥରେ ମୁଁ ଆପଣଙ୍କୁ ବତେଇ ଦେବା ପାଇଁ ଚାହୁଁଛି, ଏଇ ଯୋଉ ଆପଣଙ୍କ ଆଲାଇନମେଣ୍ଟ ରହିଗଲା, ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ ରହିଗଲା, ଏଇ ସବୁ ଆପଣଙ୍କ ଯୋଉ ରହିଲା, ଏଗୁଡାକ ସବୁ ହୋମ ଟ୍ୟାବ ରେ ଦେଖିବାକୁ ମିଳେ। କୋଉଠି? Home tab. ହୋମ ଟ୍ୟାବ ରେ ଆସିଲା ପରେ ଏଠି ଯେତେବେଳେ ଆପଣଙ୍କ ଆସୁଛନ୍ତି କୋଉଠି? ପାରାଗ୍ରାଫ ଗ୍ରୁପ, ସେଇଠି ଆପଣଙ୍କ ଦେଖିବାକୁ ମିଳିବ। ଏଥିରେ ଗୋଟେ ହ୍ୟାଙ୍ଗିଂ ପୋଜିସନ ଦିଆଯାଇଛି। ହ୍ୟାଙ୍ଗିଂ ପୋଜିସନ ମାନେ ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ ର କଥା କୁହାହଉଛି। କଣ୍ଟ୍ରୋଲ ବଟନ ସହିତ ଟି କୁ ପ୍ରେସ୍ କଲେ କଣ ହେଇଥାଏ? ହ୍ୟାଙ୍ଗିଂ ଲାଇନ ଇଣ୍ଡେଣ୍ଟେସନ। କଣ ହେଇଥାଏ? ହ୍ୟାଙ୍ଗିଂ ଲାଇନ ଇଣ୍ଡେଣ୍ଟେସନ, କଣ୍ଟ୍ରୋଲ ଟି କୁ ପ୍ରେସ୍ କଲେ। ଓକେ, ରାଇଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଆର କୁ ପ୍ରେସ୍ କରିବ, ହେଲା। ଲେଫ୍ଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଏଲ କୁ ପ୍ରେସ୍ କରିବ, ସେଣ୍ଟ୍ରାଲ ଆଲାଇନମେଣ୍ଟ କଣ୍ଟ୍ରୋଲ ଇ କୁ। Which of the following is not a valid MS Excel formula? କୋଉଟା MS Excel ର ଭ୍ୟାଲିଡ ଫର୍ମୁଲା ନୁହେଁ? ବାରମ୍ବାର ବାରମ୍ବାର ଏମିତି ଆପଣଙ୍କ କ୍ୱେଶ୍ଚିନ୍ ଆପଣଙ୍କ ପଚାରେ। ସମ୍ ଏଡ୍ ବୋଲି କୌଣସି ପ୍ରକାର ଆପଣଙ୍କ ଫର୍ମୁଲା ନାହିଁ, ହେଲା ତ? ସମ୍ ବୋଲି ଫର୍ମୁଲା ଅଛି, ସମ୍ ଇଫ୍ ବୋଲି ଫର୍ମୁଲା ଅଛି, ସମ୍ ପ୍ରଡକ୍ଟ ବୋଲି ବି ଆପଣଙ୍କ ଫର୍ମୁଲା ଅଛି, କିନ୍ତୁ ଆପଣଙ୍କ ସମ୍ ଏଡ୍ ବୋଲି କୌଣସି ପ୍ରକାର ଫର୍ମୁଲା ନାହିଁ। ସମ୍ ଫର୍ମୁଲାକୁ କଣ ପାଇଁ ୟୁଜ କରାଯାଏ? To add series of data, ହେଲା କି ନାହିଁ? To add series of data, ଡେଟାର ସିରିଜ ଗୁଡାକ ଏଡ୍ କରିବା ପାଇଁ ସମ୍ କୁ ୟୁଜ କରାଯାଏ। ସମ୍ ଇଫ୍ କୁ କଣ ପାଇଁ ୟୁଜ କରାଯାଏ? ସମ୍ ଇଫ୍ କୁ ୟୁଜ କରାଯାଏ ଆପଣଙ୍କ କୌଣସି ସ୍ପେସିଫିକ କଣ୍ଡିସନ କୁ ଆପ୍ଲାଏ କରିକି ସମ୍ କରିବାର ଅଛି। ସମ୍ ପ୍ରଡକ୍ଟ ମାନେ କଣ? ପ୍ରଡକ୍ଟର ଆପଣଙ୍କ ସମ୍ ବାହାର କରିବେ। ତ ଇଏ ହଉଛି ଆପଣଙ୍କର, କିନ୍ତୁ ସମ୍ ଏଡ୍ ବୋଲି ସେମିତି କିଛି ନଥାଏ। Which of the following is the slowest type of internet service? Internet କୁ ଆମେ ଆକ୍ସେସ କରୁଛେ ବିଭିନ୍ନ ପ୍ରକାରରେ, ହଁ କି ନାଇଁ? ସ୍ୟାଟେଲାଇଟ କୁ ୟୁଜ କରିକି ଇଣ୍ଟରନେଟ ୟୁଜ କରାହଉଛି। ତା ସହିତ 3G ହେଇଗଲା, 4G ହେଇଗଲା, ୟାକୁ ୟୁଜ କରିକି ଆମେ ଇଣ୍ଟରନେଟ ଆକ୍ସେସ କରୁଛେ, କରୁଛେ କି ନାଇଁ? ଇଣ୍ଟରନେଟ ଆକ୍ସେସ କରିବାର ମେଥଡ ଗୁଡାକ। ତାପରେ ଆସିଲା ସେମିତି ଗୋଟେ DLS ବା DSL, digital subscriber line, DSL, digital subscriber line, ତା ସହିତ ଡାଇଲଅପ୍, ଏମିତି ଆପଣଙ୍କ ଅଛି। ତ ୟାଙ୍କ ଭିତରୁ ମନେ ରଖିବେ, ସବୁଠୁ ଓଲ୍ଡ କନେକ୍ସନ ଆଉ ସବୁଠୁ ଆପଣଙ୍କ ସ୍ଲୋ କନେକ୍ସନ ଯୋଉଟା ରହୁଛି, ସେଇଟା ହଉଛି ଡାଇଲଅପ୍ କନେକ୍ସନ। ଏଇ ଡାଇଲଅପ୍ କନେକ୍ସନ କଣ ହଉଥିଲା କି ଆଗରୁ ଆପଣଙ୍କର ଆମେ ଇଣ୍ଟରନେଟ କୁ ଆକ୍ସେସ କରିବା ପାଇଁ କଲ୍ କରିବାକୁ ପଡେ। କାହାକୁ? ISP, internet service provider, ଯେମିତି ଜିଓ, ଏୟାରଟେଲ, ଭୋଡାଫୋନ, ୟାକୁ କଲ୍ କରିବ ଆଉ ସେ କଲ୍ କଲା ପରେ ହିଁ ଆପଣଙ୍କୁ ଏଥିରେ ଇଣ୍ଟରନେଟର ଆକ୍ସେସ ଦିଆଯିବ। ଯେତେବେଳେ ଆପଣଙ୍କ ଇଣ୍ଟରନେଟରେ ଆପଣଙ୍କର ଆକ୍ସେସ କରୁଥିବେ, ସେତେବେଳେ ଆଉ କଲ୍ କରିପାରିବେ ନାହିଁ। ଗୋଟେ ବନ୍ଦ ହବ ହେଲେ ଗୋଟେ ଚାଲିବ। ସେଥିପାଇଁ ଆପଣଙ୍କର କଲ୍ କରିକି ତାକୁ ଆପଣଙ୍କ ମିସ୍ କଲ୍ ଦବାକୁ ପଡେ କି ସେଥିରେ ଆପଣଙ୍କ ତାପରେ ଇଣ୍ଟରନେଟ ଆପଣଙ୍କ ଆକ୍ସେସ କରିପାରିବେ। ତାପରେ ଆସିଲା ଆପଣଙ୍କ ସାଟେଲାଇଟ, ଆଉ ଏଇଟା ହଉଛି ଆପଣଙ୍କ ସବୁଠୁ ସ୍ଲୋ କନେକ୍ସନ। ଏଇଟା କଣ ହଉଛି? ଏଇଟା ହଉଛି ଆପଣଙ୍କ ସବୁଠୁ ସ୍ଲୋ କନେକ୍ସନ। ବୁଝିହେଲା ତ? ଆନ୍ସର ହେଇଗଲା ଅପସନ ଏ। ତାଠୁ ଟିକେ ତାପରେ ଆପଣଙ୍କ ସମୟରେ ଆସିଲା ଯୋଉଥିରେ କି ତାର ଇଣ୍ଟରନେଟର ସ୍ପିଡ ଆଉ ଟିକେ ବଢିଲା, ତ ସେଇଟା ହେଲା DSL। ଆଉ ଏକା ସାଙ୍ଗରେ କଲ୍ ବି ଯାଇପାରିଲା, ଇଣ୍ଟରନେଟ ବି ୟୁଜ କରିହେଲା, ଏକା ସାଙ୍ଗରେ ବହୁତ ଦୁଇଟା ଯାକ କାମ ହେଇପାରିଲା, ହେଲା ତ? ତ ଇଏ ହଉଛି ଆପଣଙ୍କର କଣ ହେଇଗଲା? DSL, digital subscriber line, 3G। 3G, 3G ମାନେ ଜି ଏଇଠି ଯଦି ଆସିଲା, ଜି ଫର ହଉଛି ଜେନେରେସନ, ହେଲା ତ? 3G ହେଇଗଲା, 4G ହେଇଗଲା, ଯୋଉଠି ଆପଣଙ୍କ ଜି ଲେଖା ହେଇଛି, G stand for what ବୋଲି ବି ଲେଖା ହୁଏ। ତ ଇଏ ହଉଛି ଜେନେରେସନ। ବର୍ତ୍ତମାନ ଆପଣଙ୍କ 5G ହେଇଗଲା, ହେଇଗଲା କି ନାଇଁ?
ତ ଏଗୁଡାକ ସବୁ ଇଣ୍ଟରନେଟର ଆପଣଙ୍କର ମେଥଡ ଅଟେ ଇଣ୍ଟରନେଟ ଆକ୍ସେସ କରିବାର। କିନ୍ତୁ ଆପଣଙ୍କର ଡାଇଲଅପଟା ଆପଣଙ୍କର ସବୁଠୁ ସ୍ଲୋ ଇଣ୍ଟରନେଟ କନେକ୍ସନର ମେଥଡ। ଏଗୁଡାକ ସମସ୍ତଙ୍କୁ କୁହାଯାଏ ବ୍ରଡବ୍ୟାଣ୍ଡ। କଣ ବୋଲି କୁହାଯାଏ? ବ୍ରଡବ୍ୟାଣ୍ଡ କନେକ୍ସନ ବୋଲି କୁହାଯାଏ। ୟାଙ୍କୁ କଣ ବୋଲି କୁହାଯାଏ? ବ୍ରଡବ୍ୟାଣ୍ଡ କନେକ୍ସନ ବୋଲି କୁହାଯାଏ। Which keyboard shortcut key is used to insert a hyperlink? Hyperlink add କରିବାର ଅଛି। ଆଚ୍ଛା, ଏଠିକି ଦେଖନ୍ତୁ, ମସିହା ଗୋଟେ ଲେଖା ହେଇଛି ୱାର୍ଡ 2007। କଣ ପାଇଁ? କଣ ପାଇଁ କି MS ୱାର୍ଡଟା ଗୋଟେ ସଫ୍ଟୱେର, ଆଉ ସଫ୍ଟୱେର ଗୁଡାକର ଅଲଗା ଅଲଗା କଣ ଥାଏ ନା ଭର୍ଜନ ଥାଏ। ସଫ୍ଟୱେର ଗୁଡାକ କଣ ଥାଏ? ଅଲଗା ଅଲଗା ଭର୍ଜନ ଗୁଡାକ ଥାଏ। ତ ଯେତେବେଳେ ଆମେ କହୁଛେ 2007 ର ଆପଣଙ୍କ ଭର୍ଜନ ଅଛି, ତ 2007 ଲେଖାଉ, 10 ଲେଖାଉ, 13 ଲେଖା ହେଇଥାଉ, 16 ଲେଖା ହେଇଥାଉ, 19, 21 ଲେଖାଉ କି 24 ଲେଖାଉ କି ଆପଣଙ୍କର ୱାର୍ଡ 365 ଲେଖାଉ, ସବୁ ଗୁଡାକ ଆପଣ କହୁଛନ୍ତି ସେମ୍ ଆପଣଙ୍କର କାମ କରିବ। ହେଲା ତ? ସବୁଗୁଡା କଣ ସେମ୍, ଯାହା ଲେଖା ହେଇଥିଲେ ବି ସେଇ ଆପଣଙ୍କ ସେମ୍ ହିଁ କ୍ୱେଶ୍ଚନର ଆପଣଙ୍କର ଆନ୍ସର ରହିବ। ତ କଣ୍ଟ୍ରୋଲ ଏଚ୍ ଆପଣଙ୍କ ୟୁଜ କରାଯାଇଥାଏ ଫାଇଣ୍ଡ ଆଣ୍ଡ ରିପ୍ଲେସ। କଣ ହେଇଗଲା? ଫାଇଣ୍ଡ ଆଣ୍ଡ ରିପ୍ଲେସ ପାଇଁ ୟୁଜ କରାଯାଏ। କଣ୍ଟ୍ରୋଲ ଏଲ ରେ ଆପଣଙ୍କ ହେଇଥାଏ ଲେଫ୍ଟ ଆଲାଇନମେଣ୍ଟ। କଣ ହବ ଆପଣଙ୍କର? ଲେଫ୍ଟ ଆଲାଇନମେଣ୍ଟ ଆପଣଙ୍କର ହବ। କଣ୍ଟ୍ରୋଲ କେ ରେ ଆପଣଙ୍କ ହେଇଥାଏ ଆପଣଙ୍କ କଣ ହେଇଗଲା? ହାଇପରଲିଙ୍କ। ତ ଆନ୍ସର କଣ ହେଇଗଲା? ହାଇପରଲିଙ୍କ ପାଇଁ ଆପଣଙ୍କ ସର୍ଟକଟ କଣ? Option C, control K. Control M ରେ କଣ ହେଇଥାଏ? ଇଣ୍ଡେଣ୍ଟ। ଆପଣଙ୍କର କଣ ହେଇଥାଏ? ଇଣ୍ଡେଣ୍ଟେସନ ସେଟ୍ କରିବାର, ଲେଫ୍ଟ ଇଣ୍ଡେଣ୍ଟେସନ ହେଲା ତ? ଇଣ୍ଡେଣ୍ଟେସନ, ଲେଫ୍ଟ ଇଣ୍ଡେଣ୍ଟେସନ ଦେବା ପାଇଁ କାହାକୁ? କଣ୍ଟ୍ରୋଲ ଏମ୍ କୁ ପ୍ରେସ୍ କରାଯାଏ। ଓକେ, ଯଦି ଆମେ ଏଟାକୁ ରିମୁଭ କରିବା ପାଇଁ ଚାହୁଁଛେ, ତ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆମେ F9 କୁ ପ୍ରେସ୍ କରିବା। କାହାକୁ ପ୍ରେସ୍ କରିବା? F9। Control shift F9 କୁ ପ୍ରେସ୍ କଲେ ଆପଣଙ୍କ ହାଇପରଲିଙ୍କ ରିମୁଭ କରିହେବ। Dash was the first web browser to implement the omnibox. ହେଲା ତ? କୋଉଟା ଆପଣଙ୍କ ପ୍ରଥମ ବ୍ରାଉଜର ଯିଏକି ଆପଣଙ୍କ ଅମନିବକ୍ସ ଆପଣଙ୍କ ଦେଲା? ଅମନିବକ୍ସ ମାନେ କଣ? ଅମନିବକ୍ସ ମାନେ ହଉଛି କି ଯେତେବେଳେ ଆପଣଙ୍କ ବ୍ରାଉଜର ଆପଣଙ୍କ ଯାଉଛନ୍ତି, ହେଲା ତ, ତ ସେତେବେଳେ ଆପଣଙ୍କ ଗୋଟେ ଏଥିରେ ସର୍ଚ୍ଚ କରିବାର ଗୋଟେ ଆପଣଙ୍କ ଏମିତି ବକ୍ସ ଗୋଟେ ଆପଣଙ୍କ ଦେଇଥାଏ। ତ ସେଇଟାକୁ କୁହାଯାଏ ଅମନିବକ୍ସ, ଯୋଉଠି ଆପଣଙ୍କ ସର୍ଚ୍ଚ କରନ୍ତି। ବୁଝିପାରୁଛନ୍ତି ତ? ଯେତେବେଳେ ଆମେ ବ୍ରାଉଜର ଆମେ ଓପେନ କଲେ, ତ ସେଇ ବ୍ରାଉଜର ଆପଣଙ୍କ ଏମିତି ସର୍ଚ୍ଚ କରିବାର ଗୋଟେ ବକ୍ସ ଦିଆଯାଇଥାଏ, ସେଇଟାକୁ କଣ ବୋଲି କୁହାଯାଏ? ଅମନିବକ୍ସ। ତ dash was the first web browser to implement the omnibox. Omnibox ଆପଣଙ୍କ କିଏ ଆପଣଙ୍କ ଦେଲା ପ୍ରଥମ କରିକି? ତ ସେ ହଉଛି କ୍ରୋମ ଆପଣଙ୍କ ଦେଲା, ଗୁଗଲ କ୍ରୋମ ପ୍ରଥମ ଆପଣଙ୍କ ଦେଲା। କଣ ହେଲା? ଅମନିବକ୍ସ ଆପଣଙ୍କ ଦେଲା, ଯୋଉଥିରେ କି ଆପଣଙ୍କ ସର୍ଚ୍ଚ କରିବେ। ଯେମିତି ଆପଣଙ୍କ ମୁଁ ଆସିଲି ଏଇଠି, ମୁଁ ଏଥିରେ ଆପଣଙ୍କ ଆସିଲି ବ୍ରାଉଜର ଆସିଲି, ରୁହନ୍ତୁ ଟିକେ, ବ୍ରାଉଜରରେ ମୁଁ ଆପଣଙ୍କ ଆସିଲି। ବ୍ରାଉଜର ଆସିଲା ପରେ ମୁଁ ଏଠି ଆପଣଙ୍କର ଅନ୍ କଲି ଗୋଟେ ନ୍ୟୁ ଟ୍ୟାବ, ହେଲା ତ? ତ ନ୍ୟୁ ଟ୍ୟାବ, ତ ଏଇ ଯୋଉ ଆପଣଙ୍କର ରହିଲା, ଏଇଠି ଆପଣଙ୍କର, ଏଇଠି ତ ଆପଣଙ୍କ ଆସୁନି, ଏଇଟା ହିଁ ବର୍ତ୍ତମାନ ସମୟରେ ତ ଏଇଟା ହିଁ ଆପଣଙ୍କ ୟାର ଅମନିବକ୍ସ ରହିବ। ତ ଏଠି ଆପଣଙ୍କ ଯୋଉ ରହିଲା, ଇଏ ହଉଛି ଆପଣଙ୍କ ଅମନିବକ୍ସ। ଇଏ କଣ ହେଇଗଲା? ଇଏ ହଉଛି ଆପଣଙ୍କ ଅମନିବକ୍ସ, ଯୋଉଟା କି ଆପଣଙ୍କ କଣ ହଉଛି ନା ଗୋଟେ ଆପଣଙ୍କ ବ୍ରାଉଜିଂ କରିବା ପାଇଁ ଗୋଟେ ଆପଣଙ୍କର ଦିଆ ହଉଛି ଗୋଟେ ଏରିଆଟା, ତାକୁ ହିଁ କୁହାଯାଏ କଣ ବୋଲି କୁହାଯାଏ? ଅମନିବକ୍ସ ବୋଲି ଆପଣଙ୍କ କୁହାଯାଏ। ତ ସେ ଅମନିବକ୍ସ ଆପଣଙ୍କ ପ୍ରଥମ ଥର ପାଇଁ କିଏ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ କରିଥିଲା? ତ କ୍ରୋମ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ କଲା। ଆଚ୍ଛା, କ୍ରୋମ ଆପଣଙ୍କ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, କୋଉ କମ୍ପାନୀ ଦ୍ଵାରା? ତ 2008 ମସିହାରେ। କେବେ? 2008ରେ ଆପଣଙ୍କର ଗୁଗଲ କ୍ରୋମ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ କରାଗଲା, ଯୋଉଟା କି ଆପଣଙ୍କର ଗୁଗଲ କମ୍ପାନୀ ଦ୍ଵାରା ତିଆରି କରାଯାଇଥିବା ଗୋଟେ ବ୍ରାଉଜର। ଏଇଟା କଣ ହେଲା? ଏଇଟା ଗୋଟେ ହଉଛି ଆପଣଙ୍କ ବ୍ରାଉଜର। ମୋଜିଲା ଫାୟାରଫକ୍ସ, ଇଏ ଗୋଟେ ଆପଣଙ୍କର ଓପେନ ସୋର୍ସ ବ୍ରାଉଜର ଅଟେ, ଓପେନ ସୋର୍ସ ବ୍ରାଉଜର ଅଟେ। ସଫାରି 2003 ମସିହାରେ ଲଞ୍ଚ ହେଇଥିବା ଗୋଟେ ବ୍ରାଉଜର, ଯୋଉଟା କି ଆପେଲ କମ୍ପାନୀ ଦ୍ଵାରା। ଇଣ୍ଟରନେଟ ଏକ୍ସପ୍ଲୋରର 1995ରେ ମାଇକ୍ରୋସଫ୍ଟ ଦ୍ଵାରା ଡେଭଲପ କରାଯାଇଥିବା ବ୍ରାଉଜର ନାଁ ହଉଛି ଇଣ୍ଟରନେଟ ଏକ୍ସପ୍ଲୋରର, ଯୋଉଟା କି 1995ରେ ଡେଭଲପ କରାଯାଇଥିଲା। ତାପରେ ଆପଣଙ୍କ 2015ରେ ଏଥିରେ ଆପଣଙ୍କର ଏଜ୍ ବୋଲିକି, EDGE, age ବୋଲିକି ନୂଆ ଗୋଟେ ବ୍ରାଉଜର ଲଞ୍ଚ କରାଗଲା। କାହା ଦ୍ୱାରା? ମାଇକ୍ରୋସଫ୍ଟ ଦ୍ୱାରା, ଯୋଉଟା କି ବର୍ତ୍ତମାନ ସମୟରେ ମାଇକ୍ରୋସଫ୍ଟ ତାର ସବୁ ପ୍ରଡକ୍ଟ ଦଉଛି। Which of the following is used to change the text color in MS Word document? MS Word document ର ଟେକ୍ସଟ ଗୁଡାକର କଲର ଚେଞ୍ଜ କରିବ। ଯେମିତି କି ତମକୁ ଏଥିରେ ଆପଣଙ୍କ ଏଇଟା ହ୍ୱାଇଟ କଲର ଦେଖିବାକୁ ମିଳୁଛି, ଏଇ ଉପର ଆପଣଙ୍କ ଲେଖା ଗୁଡାକ ବ୍ଲାକ୍ କଲର ଦେଖିବାକୁ ମିଳୁଛି। ତ ତାର କଲର ଚେଞ୍ଜ କରିବା ପାଇଁ କାହାକୁ ୟୁଜ କରିବା ବୋଲି ସେ ପଚାରୁଛି। ତ କଲର ଚେଞ୍ଜ କରିବା ପାଇଁ ଆମେ ଫଣ୍ଟ କଲରକୁ ୟୁଜ କରିବା। ଏଗୁଡାକୁ କଣ ବୋଲି କୁହାଯାଏ? ଏ ଲେଖା ଗୁଡାକୁ ହିଁ ଆମେ କହିଥାଉ ଫଣ୍ଟ। ତ ଫଣ୍ଟ କଲରକୁ ଚେଞ୍ଜ କରାଯିବ। କାହାକୁ ଚେଞ୍ଜ କରାଯିବ? ଫଣ୍ଟ କଲରକୁ ଚେଞ୍ଜ କରାଯିବ।
ଏଇ ଫଣ୍ଟ କଲର ଚେଞ୍ଜ କରିବା ପାଇଁ ଆମେ କୋଉଠିକି ଯିବା? ହୋମ ଟ୍ୟାବ ଯିବା। ହୋମ ଟ୍ୟାବରେ ଆପଣଙ୍କ ଫଣ୍ଟ ଗ୍ରୁପରେ ଆମେ ଯିବା। ତ ଇଏ ଆପଣଙ୍କ କଣ ହେଇଗଲା? Font colour. Shading ହେଲେ କଣ ହଉଛି? ସେଡିଂ ହେଲେ ୟାର ଆପଣଙ୍କର ଗୋଟେ ଆପଣଙ୍କର କଣ ହଉଛି କି ଗୋଟେ ପାରାଗ୍ରାଫରେ ବା ଗୋଟେ ଟେକ୍ସଟର ପଛପଟେ ଗୋଟେ କଲର ଆସିବ, ତାକୁ କୁହାଯାଏ ଆପଣଙ୍କ ସେଡିଂ ବୋଲି କୁହାଯାଏ। ଷ୍ଟାଇଲ୍ସ ମାନେ କଣ? ମନେ ରଖିବେ, ଏମଏସ୍ ୱାର୍ଡରେ ଚାରିଟା ନର୍ମାଲି ଜେନେରାଲ ଷ୍ଟାଇଲ ଥାଏ। ଗୋଟେ ହଉଛି ଆପଣଙ୍କ ରେଗୁଲାର, ଗୋଟେ ହେଲା ରେଗୁଲାର, ଗୋଟେ ହଉଛି ଆପଣଙ୍କ ବୋଲ୍ଡ, ଗୋଟେ ହେଲା ଇଟାଲିକ, ଆଉ ଗୋଟେ ହଉଛି ଆପଣଙ୍କ ବୋଲ୍ଡ ଇଟାଲିକ। ତ ଏମିତି କରିକି ଆପଣଙ୍କର ଟୋଟାଲ କେତେଟା ଆପଣଙ୍କ ଷ୍ଟାଇଲ ଅଛି? ତ ଚାରିଟା ଷ୍ଟାଇଲ ଅଛି। କେତେଟା ଆପଣଙ୍କ ଷ୍ଟାଇଲ ଅଛି? କେତେଟା ଷ୍ଟାଇଲ ଅଛି? ଚାରିଟା ଆପଣଙ୍କୁ ଏଥିରେ ଷ୍ଟାଇଲ ଦେଖିବାକୁ ମିଳିବ। Text highlight colour, text highlight colour ଆପଣଙ୍କର ନୁହେଁ। ହାଇଲାଇଟ କଲର ତ ଆପଣଙ୍କର ଏଇଗୁଡାକ ହାଇଲାଇଟ ହେବ, ଏଇ ଟେକ୍ସଟ ବ୍ୟାକଗ୍ରାଉଣ୍ଡ କଲରଟା ଆସିବ, ହେଲା ତ? Next, which option can be used to change the column width of a table in MS Word? MS Word ଯୋଉ ଟେବୁଲ ରହିଲା, ତାକୁ ତାର କଲମର ୱିଡଥ ମାନେ ଚାଲ MS word ଏଇଟା ଗୋଟେ ପେଜ ଅଟେ। ତ ସେଇ ପେଜରେ ଆପଣଙ୍କ ଏମିତି ଟେବୁଲ ଗୁଡାକ ଆପଣଙ୍କ ତିଆରି କରିଛନ୍ତି। ତ ସେ ଟେବୁଲ ଗୁଡାକରେ କଲମ ଅଛି। ଏଇଗୁଡାକ କଲମ ବୋଲି କୁହାଯିବ। ଯୋଉଟା ଭର୍ଟିକାଲ ଲାଇନ ଗୁଡାକ ତାକୁ କୁହାଯାଏ କଲମ, ହୋରିଜଣ୍ଟାଲ ଲାଇନ ଗୁଡାକ କୁହାଯାଏ ରୋ। ତ ଏଗୁଡାକ ଆପଣଙ୍କ କଲମ ଗୁଡାକ ଆଡଜଷ୍ଟ କରିବା ପାଇଁ ଆମେ କାହାକୁ ୟୁଜ କରିବା? ଏଇ ଯୋଉ କଲମ ଗୁଡାକ, ଏଇ କଲମର ୱିଡଥ ଏଇଟା ଆପଣଙ୍କ ଏତିକି ଚଉଡା ଅଛି, ତାକୁ ପତଳା କରିବାର ଅଛି, ଆଉ ଟିକେ ୱାଇଡ କରିବାର ଅଛି। ତ ତା ପାଇଁ ଆପଣଙ୍କର କାହାକୁ ୟୁଜ କରିବା ନା ରୁଲରକୁ ୟୁଜ କରାଯିବ। କାହାକୁ ୟୁଜ କରାଯିବ? ରୁଲର। ରୁଲର ମାନେ ଗୋଟେ ସ୍କେଲ ଗୋଟେ ଥାଏ, ହେଲା ତ? ଏଇଠି ମୁଁ ଦେଖିବା, ଏଇଠି ଯଦି ଆପଣଙ୍କ ଏଇ WPS ଅଫିସରେ ଆପଣଙ୍କ ଥିବ, ତାହେଲେ ଆମେ ଦେଖିପାରିବା। ଏଠି ତ ଆପଣଙ୍କର ନାହିଁ ବୋଧେ, ଯାହା ଲାଗୁଛି ଏଥିରେ, ହେଲା ତ? ହୋମ ଟ୍ୟାବରେ ତ ଗଲେ ମିଳିବନି ରୁଲରଟା। ରୁଲରଟା କଣ କି ଗୋଟେ ସ୍କେଲଟା ଥାଏ, ଏଇଠି ଆପଣଙ୍କ ଥାଏ। ଏଥିରେ ଭ୍ୟୁ ଟ୍ୟାବ ତ ନାହିଁ। ଏଠି ଆପଣଙ୍କ ଦେଖିବା, ଏଇ ଇନସର୍ଟରେ ଯଦି ଆପଣଙ୍କ ଥିବ କୋଉ ଜାଗାରେ ହେଲେ। ମାନେ ଚାଲେ କି ସ୍ଲାଇଡ ଗୋଟେ ଆମେ ଆଣିବା, ଏଥିରେ ଟେବୁଲ ଗୋଟେ, ଏଇଟା ଆମେ ଟେବୁଲ ଆଣିଲେ। ଏଇଟା ଆପଣଙ୍କ ଦେଖିପାରୁଥିବେ, ଏଇଟା କଣ ରହୁଛି ନା ଏଇଟା ଗୋଟେ ଟେବୁଲ। ତ ଟେବୁଲଟା ଏଥିରେ ଆପଣଙ୍କ କଲମ ଗୁଡାକ ଅଛି, ଏଠି ଅଛି କି ନାଇଁ? ତ ଏଇଗୁଡାକ କଲମ ଗୁଡାକ ଦିଆହେଲା। ଏଇ କଲମର ୱିଡଥ ଗୁଡାକ ଚେଞ୍ଜ କରିବା ପାଇଁ ଏଠି ଆପଣଙ୍କ ସେମିତି ଆପଣଙ୍କ ନାହିଁ ଇଣ୍ଟରଫେସ। ଏହାର ଇଣ୍ଟରଫେସ ଟିକେ ଆପଣଙ୍କର ଅଲଗା ଆପଣଙ୍କ ରହୁଛି, ହେଲା। ଏଠି ଆପଣଙ୍କର ସେମିତି ଆପଣଙ୍କର ରହୁନି, ହେଲା ତ? ଟିକେ ଆପଣଙ୍କ ଏଥିରେ ଚେଞ୍ଜେସ ରହୁଛି। ହଉ, ଠିକ ଅଛି। ତ ଏଥିରେ ଆପଣଙ୍କର କଣ ଥାଏ? ଏଇଠି ଗୋଟେ ସ୍କେଲ ଆପଣଙ୍କ ଦେଖିବାକୁ ମିଳିବ ଉପରେ, ତାକୁ କୁହାଯାଏ କଣ ବୋଲି କୁହାଯାଏ? ରୁଲର ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ରୁଲର। ତ ସେ ରୁଲରକୁ ଆମେ ୟୁଜ କରିକିରି, ହେଲା, ରୁଲରକୁ ଆମେ ୟୁଜ କରିକିରି ଆମେ କଣ କରିପାରିବା? ଏମିତି ଦେଖନ୍ତୁ, ଏମିତି ଆପଣଙ୍କ କମ ବେଶୀ ଆପଣଙ୍କ କରିପାରିବେ। ଏଥିରେ ତ ଆପଣଙ୍କ ଏଇଟା ଏଠି ଆପଣଙ୍କର ନା, ଏଠି ଆପଣଙ୍କ ପସିବଲ ହଉନି, ହେଲା। ହଉ, ଠିକ ଅଛି। ଏଇଟା ଯେହେତୁ ଆପଣଙ୍କ ଅଲଗା ଇଣ୍ଟରଫେସ ଅଛି, ତ ଏଥିରେ ଆପଣଙ୍କ କଣ ରହିଲା ନା ଏଇଟା ଆପଣଙ୍କ ଏଥିରେ ତାର କଲମର ୱିଡଥ ମାନେ ଚଉଡ଼ା ରହିଲା। ୟାକୁ ଆପଣଙ୍କ କମ କରିବାର ଅଛି, ଚେଞ୍ଜ କରିବାର ଅଛି। ତା ପାଇଁ ଆପଣଙ୍କ କଣ ନା ଏଥିରେ ଗୋଟେ ସ୍କେଲ ଥାଏ। ଏଇଠି ଗୋଟେ ଆପଣଙ୍କ ସ୍କେଲ ଗୋଟେ ଥାଏ। ତ ସେଇ ସ୍କେଲଟାକୁ ହିଁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ରୁଲର ବୋଲି କୁହାଯାଏ। ତ ସେଇ ରୁଲରକୁ ଆମେ ୟୁଜ କରିକି ଚେଞ୍ଜ କରିପାରିବା। ଏଇ ରୁଲରକୁ ୟୁଜ କରିକି ଆଉ କଣ କଣ କରିହେବ, ସେଇଟା ଆପଣଙ୍କ କୋଶ୍ଚିନରେ ପଚାରେ। ରୁଲରକୁ ୟୁଜ କରିକିରି ଆମେ କଣ କଣ କରିପାରିବା, ସେଇଟା କୋଶ୍ଚିନ୍ ଆପଣଙ୍କ ପଚାରେ। ମନେ ରଖିବେ କି ରୁଲରକୁ ଆପଣଙ୍କ ୟୁଜ କରିକିରି ପେଜର ଆପଣଙ୍କର ମାର୍ଜିନ ସେଟ୍ କରିପାରିବେ। କଣ ହେଇଗଲା? ମାର୍ଜିନ ସେଟ୍ କରିପାରିବେ। ୟାକୁ ୟୁଜ କରିକି ଆପଣଙ୍କ ଇଣ୍ଡେଣ୍ଟେସନ ସେଟ୍ କରିପାରିବେ, ଇଣ୍ଡେଣ୍ଟେସନ। ୟାକୁ ୟୁଜ କରିକି ଆପଣଙ୍କର ରୁଲରକୁ ୟୁଜ କରିକି ଟ୍ୟାବ ଷ୍ଟପ୍ ସେଟ୍ କରିବେ, ଟ୍ୟାବ ଷ୍ଟପ୍ ସେଟ୍ କରିପାରିବେ। ତା ସହିତ ରୁଲରକୁ ଆପଣଙ୍କ ୟୁଜ କରିକିରି ଆଉ କାହାକୁ ଆପଣଙ୍କ ଏଥିରେ ଚେଞ୍ଜ କରିପାରିବେ? ଟେବୁଲର କଲମ ୱିଡଥ, ହେଲା ତ? Column width of table, ଟେବୁଲର କଲମ ୱିଡଥକୁ ଆପଣଙ୍କ ସେଟ୍ କରିପାରିବେ। ତ ଏସବୁ ଆପଣଙ୍କ ସେଟ୍ କରିବା ପାଇଁ ଆମେ କାହାକୁ? ରୁଲରକୁ ୟୁଜ କରିଥାଏ। ସ୍କ୍ରଲ ବାର ଯୋଉ ରହିଲା, ସେ ସ୍କ୍ରଲ ବାର ଆପଣଙ୍କ ଦୁଇଟା, ରୁଲର ବି ଦୁଇଟା ଥାଏ। ଗୋଟେ ହଉଛି ଭର୍ଟିକାଲ ରୁଲର, ଏଇପଟେ ଆପଣଙ୍କ ଭର୍ଟିକାଲ ରୁଲର ଥିବ ଆଉ ଏଠି ଥିବ ହରିଜଣ୍ଟାଲ ରୁଲର, ଲେଫ୍ଟ ସାଇଡରେ ଭର୍ଟିକାଲ ରୁଲର। ତ ସେମିତି ଆପଣଙ୍କ ଦେଖିବାକୁ ମିଳିଥାଏ ସ୍କ୍ରଲ ବାର। ସ୍କ୍ରଲ ବାର ଆପଣଙ୍କ ରାଇଟ ସାଇଡରେ ଆପଣଙ୍କ ଗୋଟେ ଥିବ ଆଉ ଆପଣଙ୍କ ବଟମ ରେ ଗୋଟେ ଆପଣଙ୍କ ସ୍କ୍ରଲ କରିବାର ବାର ଥିବ। ତ ଏଇ ଭର୍ଟିକାଲ ସ୍କ୍ରଲ ବାର ର କାମ ହଉଛି କଣ ହେଲା? ଟପ୍ ଏଣ୍ଡ ବଟମ। କଣ ହେଇଗଲା? ଟପ୍ ଏଣ୍ଡ ବଟମ କୁ ଆପଣଙ୍କ ସେଟ୍ କରିବା ପାଇଁ କାହାକୁ? ଭର୍ଟିକାଲ ସ୍କ୍ରଲ ବାର କୁ ୟୁଜ କରାଯାଏ। ହରିଜଣ୍ଟାଲ ସ୍କ୍ରଲ ବାର କୁ ଆପଣଙ୍କର ଡକୁମେଣ୍ଟର ଲେଫ୍ଟ ଆଉ ରାଇଟ ସାଇଡ କୁ ଆପଣଙ୍କ ଦେଖିବା ପାଇଁ ତାକୁ ୟୁଜ କରାଯାଇଥାଏ।
Which icon is used to add an attachment to an email? Email ଆପଣଙ୍କ ଲେଖିଲେ, ଇମେଲ ଆମେ ଜାଣିଲେ, ଇମେଲ ମାନେ ଇଲେକ୍ଟ୍ରୋନିକ୍ସ ମେଲ। ତ ଇମେଲ ଆପଣଙ୍କ ଲେଖିଲା ବେଳକୁ ଇମେଲ ଆପଣଙ୍କ ଗୋଟେ ମେସେଜ ଅଟେ। ତ ତା ସହିତ ଆମେ ଗୋଟେ ଫାଇଲ ବି ପଠେଇ ପାରିବା। ତ ଫାଇଲ, ଯୋଉ ଫାଇଲଟାକୁ ଇମେଲ ସହିତ ପଠାଯାଏ, ତାକୁ କୁହାଯାଏ ଆଟାଚମେଣ୍ଟ। ଆପଣ ହ୍ୱାଟ୍ସଆପ ଦେଖିଥିବେ। ହ୍ୱାଟ୍ସଆପରେ ଆପଣ ଯେତେବେଳେ ମୁଁ ଯାଉଛି, ହ୍ୱାଟ୍ସଆପ ମୁଁ ଆପଣ ଏଥିରେ ଓପେନ କଲି, ତ ହ୍ୱାଟ୍ସଆପରେ ଆପଣଙ୍କ କଣ ନା ଏଥିରେ ଗୋଟେ ଆପଣଙ୍କ ଅପସନ ଦେଖିବାକୁ ମିଳିଥାଏ। ଓକେ, ଆପଣଙ୍କୁ ଏଠି ଗୋଟେ ଆପଣଙ୍କ ହ୍ୱାଟ୍ସଆପ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କ ଏମିତି ଆପଣଙ୍କ ଇଣ୍ଟରଫେସ ଦେଖିବାକୁ ମିଳୁଛି, ଏମିତି ଇଣ୍ଟରଫେସ ଦେଖିବାକୁ ମିଳୁଛି। ତାପରେ ଏଥିରେ ଆପଣଙ୍କ ଦେଖିବାକୁ ମିଳିବ ଏମିତି ଗୋଟେ ଆପଣଙ୍କ ରହିବ। ତା ସହିତ ଏଠି ଗୋଟେ ଦେଖିବା ଗୋଟେ କ୍ଲିପ ଭଳିକା ଆଇକନ ଥାଏ। ତାପରେ ଏଠି ପଇସାର ଆପଣଙ୍କ ପଠେଇବାର ଆଇକନ ଅଛି। ତାପରେ ଲାଷ୍ଟରେ ଆପଣଙ୍କ କ୍ୟାମେରାର ଆଇକନ ଅଛି। ଏମିତି ଆପଣଙ୍କ ହ୍ୱାଟ୍ସଆପ ଯେତେବେଳେ ଓପନ କରିବେ, ତ ଏଠି ଯୋଉଟା ଆପଣଙ୍କର ଦେଖିଲେ କି ଗୋଟେ ଆପଣଙ୍କ ପ୍ରଥମରେ ଯୋଉଟା ଅଛି, ଯୋଉଟା କି ଆପଣଙ୍କର ପେପର କ୍ଲିପ, କଣ ହେଇଗଲା? ପେପର କ୍ଲିପ ଆଇକନ ଆପଣଙ୍କର ରହିବ। ପେପର କ୍ଲିପ ଆଇକନ, ସେଇ ପେପର କ୍ଲିପ ଆଇକନକୁ ୟୁଜ କରିବେ। ଯଦି ତାର ଉପରେ କ୍ଲିକ କରିବେ, ଆପଣ କୌଣସି ଟାଇପର ବି ଫାଇଲ ଆପଣ ପଠେଇ ପାରିବେ। ଗ୍ୟାଲେରୀରୁ, ଡକୁମେଣ୍ଟରୁ, ଏଆଇ ଇମେଜ ହେଇଗଲା, କଣ୍ଟାକ୍ଟ, ପୋଲ, ଯାହା ପଠେଇବାର ଅଛି ପଠେଇ ହଉଛି। ସେଇଭଳି ମେଲରେ ବି ଆପଣଙ୍କର ଭିଡିଓ ହେଇଗଲା, ଅଡିଓ ହେଇଗଲା, ଟେକ୍ସଟ ହେଇଗଲା, କୌଣସି ପ୍ରକାର ଆପଣଙ୍କ ଫାଇଲ ଯଦି ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଇ ପେପର କ୍ଲିପ ଆଇକନକୁ ପ୍ରେସ୍ କରିବେ। ଆଉ ସେଇଟାକୁ ହିଁ କଣ ବୋଲି କୁହାଯାଏ? ଆଟାଚମେଣ୍ଟ ବୋଲି କୁହାଯାଏ। ତ ଇଏ କଣ ହେଇଗଲା? ପେପର କ୍ଲିପ ଆଇକନ ଉପରେ ଆପଣଙ୍କ ପ୍ରେସ୍ କରିବେ। ଓକେ, ଇମୋଜି ଆଇକନ ଉପରେ ପ୍ରେସ୍ କଲେ ଆପଣଙ୍କ ଇମୋଜି ଗୁଡାକ ଆପଣଙ୍କ ଆସିବ। ବିଭିନ୍ନ ପ୍ରକାର ଅପସନ ଥାଏ, କିନ୍ତୁ ସେଥିରେ ଆମେ କାହାକୁ ୟୁଜ କରିବା? Paper clip. Which of the following is used to move an active cell to the first column on the current row in Excel? Excel ଆପଣଙ୍କ ରହିଲା, Excel ରେ ଆପଣଙ୍କ ଏମିତି ରୋ ଗୁଡାକ ଅଛି। ସେ କଣ ପଚାରିଲା Excel ରେ? Which of the following is used to move an active cell to the first column on the current row? ମାନିକି ଚାଲନ୍ତୁ, ଏମିତି ଆପଣଙ୍କ ରୋ ଗୁଡାକ ରହିଲା, ଏଗୁଡାକ କଲମ ଗୁଡାକ ରହିଲା, ଆଉ କଲମ ଆଉ ରୋ ରେ ସେଲ୍ ତିଆରି ହେଲା। ଆମେ ମାନିକି ଚାଲନ୍ତୁ, ଏଇଠି ଆପଣଙ୍କ ଅଛି, ଆମର କର୍ସରଟା ଏଇଠି ଅଛି। Move an active cell to the first column on the current row. Current row ର ହିଁ ଫାର୍ଷ୍ଟ କଲମଟା କୋଉଟା? ଏଇଟା। ତା ମାନେ କି ଏଇଠିକୁ ଆପଣଙ୍କ ମୁଭ କରିବା ପାଇଁ, ଏଠୁ ଏଠିକି କୋଉଠି ବି ଥାନ୍ତୁ, ସେଇ ସେମ ରୋ ର ଆପଣଙ୍କ ଫାର୍ଷ୍ଟ କଲମ ବାଲା ସେଲକୁ ଯଦି ଯିବାର ଅଛି, ତାହେଲେ କାହାକୁ ପ୍ରେସ୍ କରିବେ? ହୋମ କୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? ହୋମ କୁ। ଯଦି ଆପଣଙ୍କ କଣ୍ଟ୍ରୋଲ ସହିତ ହୋମ କୁ ପ୍ରେସ୍ କଲେ, ତାହେଲେ ଏଇ ଟୋଟାଲ ଆପଣଙ୍କ ସିଟ୍ ର ଫାର୍ଷ୍ଟ ସେଲ୍ ଯୋଉଟା A1, ତାହେଲେ A1 କୁ ଯଦି ଆପଣଙ୍କ ଏଠି ଥାନ୍ତୁ ତାହେଲେ ବି A1, ଏଠି ତାହେଲେ ବି A1, ଯୋଉଠି ଥିଲେ ବି A1 cell କୁ ବା ଫାର୍ଷ୍ଟ ସେଲ୍ କୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ହୋମ। କିନ୍ତୁ ସେମ୍ ରୋ ର ହିଁ ଆପଣଙ୍କ ଫାର୍ଷ୍ଟ ସେଲ୍ କୁ ଆସିବେ, ତାହେଲେ ଆପଣ କାହାକୁ ପ୍ରେସ୍ କରିବେ? ହୋମ କୁ ଆପଣଙ୍କ ପ୍ରେସ୍ କରିବେ। ବୁଝିପାରିଲେ ଏତିକି ଜିନିଷ? ତ ଇଏ ଆପଣଙ୍କ ଦେଖିବାକୁ ମିଳିବ। ଓକେ, ନେକ୍ସଟ କ୍ୱେଶ୍ଚନ। ତାପରେ ଆସିଲା ପେଜ ଡାଉନ। ମନେ ରଖିବ, କଣ୍ଟ୍ରୋଲ ବଟନ ସହିତ ଯଦି ଆପଣଙ୍କ ପେଜ ଡାଉନ କୁ ଆପଣଙ୍କ ପ୍ରେସ୍ କରିବେ, କାହାକୁ? ପେଜ ଡାଉନ, ତାହେଲେ ଆପଣଙ୍କ କଣ ହେବ କି ଆପଣଙ୍କ ଯୋଉ ସିଟ୍ 1 ଥାଏ, ସିଟ୍ 2 ଥିବ, ସିଟ୍ 3 ଥିବ, ତ ଆପଣଙ୍କ ସିଟ୍ 1 ରୁ ସିଟ୍ 2, ସିଟ୍ 2 ରୁ ସିଟ୍ 3 କୁ ଯାଇପାରିବେ। କଣ୍ଟ୍ରୋଲ ସହିତ ପେଜ ଅପ୍ କୁ ପ୍ରେସ୍ କଲେ ସିଟ୍ 3 ରୁ ସିଟ୍ 1, ସିଟ୍ 1, ଏମିତି ଆପଣଙ୍କ ଆଗକୁ ପଛକୁ ଯାଇପାରିବେ। Which is not a valid option of MS Office button in Word? MS Word ରେ କୋଉଟା ଗୋଟେ ଆପଣଙ୍କ ଭ୍ୟାଲିଡ ଅପସନ ନୁହେଁ? ତ ଆପଣ କୋଉଟା ଗୋଟେ ଭ୍ୟାଲିଡ ଅପସନ ନୁହେଁ? ପ୍ରେଜେଣ୍ଟେସନ। ପ୍ରେଜେଣ୍ଟେସନଟା ପାୱାର ପଏଣ୍ଟ ର ଟର୍ମଟା ଅଟେ। କାହାର ଟର୍ମ ଅଟେ? ପାୱାର ପଏଣ୍ଟ ର ଟର୍ମ ଅଟେ। ତ ଇଏ ପ୍ରିଣ୍ଟ ହେଇଗଲା, ସେଭ୍ ହେଇଗଲା, ସେଭ୍ ଆଜ୍, ଏଇ ସବୁ ଅପସନ ଆପଣଙ୍କ MS ward ରେ ଦେଖିବାକୁ ମିଳିବ, କିନ୍ତୁ ପ୍ରେଜେଣ୍ଟେସନ ଆପଣଙ୍କ ପାୱାର ପଏଣ୍ଟ ଦେଖିବାକୁ ମିଳେ। ତ ଏଇଠି ଆପଣଙ୍କ ଦେଖିବାକୁ ମିଳିବ ନାହିଁ। ସେଭ୍ ଆଜ୍ ର ସର୍ଟକଟ କି ହଉଛି F12 କୁ ପ୍ରେସ୍ କରିବେ। ସେଭ୍ ପାଇଁ କଣ୍ଟ୍ରୋଲ ବଟନ ସହିତ S କୁ ପ୍ରେସ୍ କରିବେ ଗୋଟେ, ତା ସହିତ ସିଫ୍ଟ ସହିତ ମଧ୍ୟ ଆପଣଙ୍କ କାହାକୁ? F12 କୁ ପ୍ରେସ୍ କରିପାରିବେ। ପ୍ରିଣ୍ଟ ପାଇଁ କଣ୍ଟ୍ରୋଲ ବଟନ ସହିତ P କୁ ପ୍ରେସ୍ କରିବେ, ନହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ସହିତ ଯଦି ଆପଣଙ୍କ F12 କୁ ପ୍ରେସ୍ କରିବେ, ତାହେଲେ ପ୍ରିଣ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। How many, sorry, many email system use dash protocol to send message from one server to another? Send କରିବାର ଅଛି, ମେଲ ସେଣ୍ଡ କରିବାର କଥା କହୁଛି। ତ ମେଲ ସେଣ୍ଡ କରିବାର ଅଛି, ତ ଆପଣଙ୍କ କଣ ହେଇଗଲା? SMTP, simple mail transfer protocol. ତାପରେ HTTP protocol. ଏଟା ବି ଆପଣଙ୍କ ଗୋଟେ କମ୍ୟୁନିକେସନ ପାଇଁ ଆପଣଙ୍କ ୟୁଜ କରାଯାଏ, ଆପଣଙ୍କ ଟ୍ରାନ୍ସଫର କରିବା ପାଇଁ ହାଇପର ଟେକ୍ସଟ ଡକୁମେଣ୍ଟକୁ। କଣ ହେଇଗଲା? ହାଇପର ଟେକ୍ସଟ ଡକୁମେଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? HTTP।
ହାଇପର ଟେକ୍ସଟ ମାନେ କଣ? ଆପଣ ମନେ ରଖିଛନ୍ତି HTML ବିଷୟରେ? HTML ର ଫୁଲ ଫର୍ମ କଣ? Hyper text markup language. HTML ଟା ଗୋଟେ ଲାଙ୍ଗୁଏଜ ଅଟେ। କେମିତି language? Hyper text markup language. Hyper text ମାନେ ୱେବସାଇଟ ଗୁଡାକର ଯୋଉ ଡକୁମେଣ୍ଟ ରହିଲା, ତାକୁ କୁହାଯାଏ ହାଇପର ଟେକ୍ସଟ। ହେଲା ତ? ତ ଏଇ ୱେବସାଇଟ ଗୁଡାକ ଯୋଉ ରହିଲା, ସେଇ ୱେବସାଇଟ ଗୁଡାକ ତାର ସର୍ଭରରୁ ଗୋଟେ ବ୍ରାଉଜରକୁ ଯାଉଛି। ମାନେ ଚାଲ, ଏବେ ଆମେ OSSSC search କଲେ, ତ ଆମର ସର୍ଭର OSSSC ସର୍ଭରରୁ ଆମର ଫୋନର ବ୍ରାଉଜରକୁ ଆସିବ। ତ ଏଇଟା ପାଇଁ ଆପଣଙ୍କ ଟ୍ରାନ୍ସଫର ହଉଛି HTTP ଗୁଡାକ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ତ ଆନ୍ସର କଣ ହେଲା? Option A. ଆଚ୍ଛା, ସରି, ଏଥିରେ ଆନ୍ସର ଥିଲା SMTP ହେଲା, ଯେହେତୁ ମେଲ ର କଥା କହୁଛି। ARP, address resolution protocol. ୟାର ଫୁଲ ଫର୍ମ କଣ ହେଇଗଲା? ଆଡ୍ରେସ ରିଜଲ୍ୟୁସନ ପ୍ରୋଟୋକଲ। ଇଏ ହଉଛି ଆପଣଙ୍କ କାହାର ଫୁଲ ଫର୍ମ ଅଟେ ନା, ଇଏ ଆପଣଙ୍କ ARP। ୟାର କାମ ହଉଛି କି ଆପଣଙ୍କ ଟୁ ଫାଇଣ୍ଡ ମେକ୍ ଆଡ୍ରେସ। କଣ ହେଇଗଲା? ୟାକୁ କୋଉଥିପାଇଁ ୟୁଜ କରାଯାଏ? To find MAC address. Make address କୁ ଖୋଜିବା ପାଇଁ ତାକୁ ୟୁଜ କରାଯାଏ। ମେଡିଆ ଆକ୍ସେସ କଣ୍ଟ୍ରୋଲ ବୋଲି ଗୋଟେ ଆଡ୍ରେସ ଅଛି। ପ୍ରତ୍ୟେକ କମ୍ପ୍ୟୁଟରକୁ ଡେଟା ଯଦି ପଠେଇବା, ତ ତାର କଣ ଆଡ୍ରେସ ଦରକାର, ନହେଲେ ଆମେ ପଠେଇବା କେମିତି? ତ IP address ଥାଏ, ପୋର୍ଟ ଆଡ୍ରେସ ଥାଏ, ସେମିତି ଆପଣଙ୍କ ଗୋଟେ ଆଡ୍ରେସ ଥାଏ, ତା ନାଁ ହଉଛି ମେକ୍ ଆଡ୍ରେସ। ତ ଆପଣଙ୍କ ପାଖରେ ଯଦି IP address ଅଛି ସେ କମ୍ପ୍ୟୁଟରର, ଆଉ ସେ କମ୍ପ୍ୟୁଟରର ମେକ୍ ଆଡ୍ରେସ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ARP ପ୍ରୋଟୋକଲକୁ ୟୁଜ କରିବେ। To use spelling and grammar option, one has to click on the dash tab and within the dash group. ଆପଣ ଯଦି ସ୍ପେଲିଂ ଆଣ୍ଡ ଗ୍ରାମାର ଆପଣଙ୍କ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ କୋଉ ଟ୍ୟାବ ର କୋଉ ଗ୍ରୁପରେ ଯିବେ ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ? ତ ସ୍ପେଲିଂ ଆଣ୍ଡ ଗ୍ରାମାରଟା ରିଭ୍ୟୁ ଟ୍ୟାବ ରେ ଥାଏ। ରିଭ୍ୟୁ ଟ୍ୟାବ ର ପ୍ରୁଫିଂ ଗ୍ରୁପ ରେ। ଆନ୍ସର କଣ ହେଇଗଲା? Option B. ଆଚ୍ଛା, ଯଦି ଆପଣଙ୍କ କୌଣସି ସେଣ୍ଟେନ୍ସରେ ଗ୍ରାମାଟିକାଲ ଏରର ରହିଲା, କୌଣସି ପ୍ରକାର ସେଣ୍ଟେନ୍ସରେ ଗ୍ରାମାଟିକାଲ ଏରର ରହିଲା, ତାହେଲେ ଏଥିରେ ଆପଣଙ୍କର ସେଗୁଡାକ ଗ୍ରୀନ କଲରରେ ଆପଣଙ୍କ ଅଣ୍ଡରଲାଇନରେ ଜଣା ପଡିବ। ଯଦି କୋଉଠି ଆପଣଙ୍କର ସ୍ପେଲିଂରେ ଏରର ରହିଲା, ସ୍ପେଲିଂ ଏରର, ତାହେଲେ ସେଗୁଡାକ ରେଡ କଲରର ଅଣ୍ଡରଲାଇନରେ ଜଣାଯିବ। ଯଦି କୋଉଟା କଣ୍ଟେକ୍ସଚୁଆଲ ଏରର ରହିଲା, ତାହେଲେ ସେଇଟା ବ୍ଲୁ କଲରରେ ରହିବ। କୋଉ କଲରରେ ରହିବ? ବ୍ଲୁ କଲରରେ ରହିବ। ତ ଇଏ ଆପଣଙ୍କର ଅପସନ ବି। ରିଭ୍ୟୁ ଟ୍ୟାବରେ ଆପଣଙ୍କର ଟ୍ରାନ୍ସଲେଟର ବି ଫିଚର ଥାଏ। କ୍ୱେଶ୍ଚିନ୍ ପଚାରିଥିଲା ଆପଣଙ୍କର ଲାଷ୍ଟ ଏକ୍ଜାମରେ, ଟ୍ରାନ୍ସଲେଟ ଫିଚରଟା କୋଉ ଟ୍ୟାବରେ ଥାଏ? ରିଭ୍ୟୁ ଟ୍ୟାବରେ। ରିଭ୍ୟୁ ଟ୍ୟାବରେ ଆପଣଙ୍କ ଲାଙ୍ଗୁଏଜ ବୋଲି ଗୋଟେ ଗ୍ରୁପ ଥାଏ, ସେଠି ଦେଖିବାକୁ ମିଳିଥାଏ। Which keyboard shortcut key is used to open the paste special dialog box? Paste special dialog box ପାଇଁ କାହାକୁ ପ୍ରେସ୍ କରିବେ ବୋଲି ସେ କହୁଛି। ପ୍ରଥମ ଆସିଲା କଣ୍ଟ୍ରୋଲ ସିଫ୍ଟ ଭି, ଆଉ ଆସିଲା କଣ୍ଟ୍ରୋଲ ଅଲ୍ଟ ଭି ବୋଲି ଆପଣଙ୍କ ପଚାରିଛି। କିନ୍ତୁ ଏଥିରେ କ୍ୱେଶ୍ଚିନ୍ କଣ ପଚାରିଲା? ଇଏ କୌଣସି ୱାର୍ଡ, ଏକ୍ସେଲ କିଛି ପଚାରିଛି? ନାଇଁ। ଆଚ୍ଛା, ଯେତେବେଳେ ଆପଣଙ୍କ ଏମିତି ଆପଣଙ୍କ କ୍ୱେଶ୍ଚିନ୍ ଆସିଲା, ତ ଏଥିରେ ଆପଣଙ୍କ ଆନ୍ସର କଣ ଦେବେ? କଣ୍ଟ୍ରୋଲ ଅଲ୍ଟ ସହିତ ଭି କୁ ପ୍ରେସ୍ କରିବେ, ୟାକୁ ଚୁଜ୍ କରିବେ। ବୁଝିପାରୁଛନ୍ତି? କାହାକୁ ଚୁଜ୍ କରିବେ? ଅଲ୍ଟ କଣ୍ଟ୍ରୋଲ ବା କଣ୍ଟ୍ରୋଲ ଅଲ୍ଟ ସହିତ ଭି କୁ ଯଦି ୟୁଜ୍ କରୁଛେ, ତାହେଲେ ଏକ୍ସେଲ ରେ କଣ ହବ? ଏକ୍ସେଲ ରେ ଆପଣଙ୍କର ପେଷ୍ଟ ସ୍ପେଶାଲ ବୋଲି ଆପଣଙ୍କ ଅପସନଟି ଆସିବ। ପେଷ୍ଟ ସ୍ପେଶାଲ କଲେ କଣ ହେଇଥାଏ? ପେଷ୍ଟ ସ୍ପେଶାଲ କଲେ ଆପଣ କୌଣସି ବି ଜିନିଷର ଓନ୍ଲି ଗୋଟେ ଜିନିଷଟା କପି କରିପାରିବେ। ମାନିକି ଚାଲନ୍ତୁ କି ମୁଁ ଏକ୍ସେଲରେ ଏଇଠି ମୁଁ ଫର୍ମୁଲାଟା ଲଗେଇଛି, ତାହେଲେ ମୁଁ ଆପଣଙ୍କ ଯେତେବେଳେ ନର୍ମାଲି କପି କରିବି, ସେଇ ଫର୍ମୁଲାଟା କପି ହୁଏ। କିନ୍ତୁ ମତେ ଫର୍ମୁଲା କପି ନ କରିକିରି ମତେ ତାର ଭ୍ୟାଲୁଟା କପି କରିବାର ଅଛି, ତାହେଲେ ପେଷ୍ଟ ସ୍ପେଶାଲକୁ ୟୁଜ କରିବା। କଣ୍ଟ୍ରୋଲ ଅଲ୍ଟ ସହିତ ଭି କୁ ଆମେ ପ୍ରେସ୍ କରିବା। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, କଣ୍ଟ୍ରୋଲ ଭି ରେ କଣ ହେଇଥାଏ? ଓନ୍ଲି ପେଷ୍ଟ ହେଇଥାଏ। ନର୍ମାଲ ଆପଣଙ୍କ ପେଷ୍ଟ କଣ ହେଇଥାଏ? ପେଷ୍ଟ। କିନ୍ତୁ କଣ୍ଟ୍ରୋଲ ସିଫ୍ଟ ଭି ରେ ଆପଣଙ୍କର କୌଣସି ପ୍ରକାର ବର୍ତ୍ତମାନ ସମୟରେ ଆପଣଙ୍କ ଦେଖାଯାଉନି। ଓଲ୍ଡ ଭର୍ଜନରେ ଆପଣଙ୍କ ଦେଖାଯାଉଥିଲା, ହେଲା ତ? ପେଷ୍ଟ ସ୍ପେଶାଲ ଆପଣଙ୍କ ଆଗରୁ ଦେଖାଯାଉଥିଲା। ପେଷ୍ଟ ସ୍ପେଶାଲ କହୁଛି, ଫର୍ମାଟ ପେଣ୍ଟର ଆପଣଙ୍କ ଦେଖାଉଥିଲା। କଣ୍ଟ୍ରୋଲ ସିଫ୍ଟ ଭି ରେ ଫର୍ମାଟ ପେଣ୍ଟର ପାଇଁ ଆପଣଙ୍କ ପେଷ୍ଟ କରିବା ପାଇଁ ଆସୁଥିଲା। ବର୍ତ୍ତମାନ ସମୟରେ ସେ ଆସୁନି। ତ ଇଏ ହିଁ ଆପଣଙ୍କ ଆନ୍ସର ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 20। Which function is used to display only the current system date in Excel? ଯଦି ଆପଣଙ୍କ ଏକ୍ସେଲରେ ଓନ୍ଲି ଆଜିର ଡେଟଟା ଚାହୁଁଛନ୍ତି, only the current date, only the current date, ଆଜିର ଡେଟଟା ହିଁ ଆପଣଙ୍କ ସିଷ୍ଟମରେ କମ୍ପ୍ୟୁଟରରେ ଯାହା ଅଛି ସେଇଟା ଏକ୍ସେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାହାକୁ ୟୁଜ କରିବେ? ଡେଟ୍, ଟୁଡେ, ନାଉ, ଟାଇମ। ତ ଯଦି ଆପଣଙ୍କ ଆଜି କଣ କରୁଛନ୍ତି, ଆଜିର ଡେଟ୍ ଦରକାର, ତାହେଲେ ଆମେ କାହାକୁ ୟୁଜ କରିବା? ଟୁଡେ କୁ ୟୁଜ କରିବା। କୋଉ ଫଙ୍କସନ କୁ? ଟୁଡେ। ଯଦି ନାଉ ଫଙ୍କସନ କୁ ୟୁଜ କରିବା, ତାହେଲେ ଆପଣଙ୍କ କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍, ଆଜିର ଡେଟ୍ ଆଉ ଟାଇମ୍ ବୋଥ ଆପଣଙ୍କର ଆସିବ। ବୁଝିପାରିଲେ? ସେଇଭଳି ୟାର ସର୍ଟକଟ ବି ଅଛି। କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ସହିତ ଆପଣଙ୍କ ଯଦି ସେମିକଲନକୁ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କ ଆସିବ ଟାଇମ୍ ଆସିବ। ଯଦି କଣ୍ଟ୍ରୋଲ ବଟନ ସହିତ ଯଦି ଆପଣଙ୍କ ସେମିକଲନକୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଡେଟ୍ ଆପଣଙ୍କ ଆସିଥାଏ। ତ ଇଏ ଥିଲା ଆପଣଙ୍କ 20ଟା କୋଶ୍ଚିନ୍। ଆଚ୍ଛା, 21ଟା ଆଉ ବି କିଛି କୋଶ୍ଚିନ୍ ଅଛି। Dash is the information space on the internet where document and other resources are stored. କୋଉଟା ଗୋଟେ ଇଣ୍ଟରନେଟର ଗୋଟେ ଇନଫର୍ମେସନ ଷ୍ଟୋରେଜ ଏରିଆ, ଯୋଉଥିରେ କି ଯେତେ ବି ୱେବସାଇଟ ରହିଲା, ୱେବ ପେଜ ରହିଲା, ସେଗୁଡାକ ଷ୍ଟୋର ହେଇକିରି ଅଛି। ଆଉ ବି ଅଲଗା ଯେତେ ବି ଡକୁମେଣ୍ଟ ଗୁଡାକ ରହିଲା, ସେଗୁଡାକ ଷ୍ଟୋର ହେଇକିରି ଅଛି। ତାକୁ କୁହାଯାଏ WWW, world wide web, ବା ୟାକୁ ନର୍ମାଲି ସର୍ଟ ଫର୍ମରେ ୱେବ ବୋଲି ବି କୁହାଯାଏ। ହେଲା ତ? ଯେତେ ବି ଆପଣଙ୍କ ୱେବସାଇଟ, ବିଲିୟନ୍ସ ବିଲିୟନ୍ସ ୱେବସାଇଟ ଆପଣଙ୍କ ଇଣ୍ଟରଲିଙ୍କ ହେଇକରି ଆପଣଙ୍କ ତିଆରି ହେଇଛି କଣ? WWW, ଯୋଉଟା କି ଆପଣଙ୍କ ପ୍ରଥମେ 1989, କେବେ? 1989ରେ ଟିମ୍ ବର୍ନର୍ସ ଲି ହେଲା, ଟିମ୍ ବର୍ନର୍ସ ଲି ଇଏ ଆପଣଙ୍କ ତିଆରି କରିଥିଲେ। ତ ଇଏ ହଉଛି ୱାର୍ଲଡ ୱାଇଡ ୱେବ, ଯୋଉଟା କି ଇନଫର୍ମେସନ ଷ୍ଟୋରେଜ ଏରିଆ। ସେଇଭଳି ଆପଣଙ୍କ ଏଇ ଟିମ୍ ବର୍ନର୍ସ ଲି 1990ରେ ଗୋଟେ ବ୍ରାଉଜର ମଧ୍ୟ ତିଆରି କଲେ। କଣ ତିଆରି କଲେ? ବ୍ରାଉଜର ମଧ୍ୟ ତିଆରି କଲେ, ଯୋଉଟା କି ଆପଣଙ୍କ ସେଇ ସେମ୍ ନାଁରେ ଆପଣଙ୍କ ଥିଲା। ଓକେ, ଫାଇଲ ଏକ୍ସପ୍ଲୋରରଟା କଣ? ଏଇଟା ଗୋଟେ ହଉଛି ଆପଣଙ୍କ ଫାଇଲ, ଏ ଫାଇଲ ଏକ୍ସପ୍ଲୋରରଟା କଣ? ଏଇଟା ଗୋଟେ ହଉଛି ଆପଣଙ୍କ ଫାଇଲ ମ୍ୟାନେଜର। ଆପଣଙ୍କ ଫୋନରେ ଗୋଟେ ଫାଇଲ ମ୍ୟାନେଜର ଅଛି, ସେମିତି ଆପଣଙ୍କ ଫାଇଲ ଏକ୍ସପ୍ଲୋରର। ଆଗରୁ ଏଇଟା ୱିଣ୍ଡୋଜ ଏକ୍ସପ୍ଲୋରର ବୋଲି ତା ନାଁଟା ଦିଆଯାଇଥିଲା। ତା ନାଁ କଣ ଥିଲା? Windows Explorer. ୟାକୁ ଆଗରୁ ୱିଣ୍ଡୋଜ ଏକ୍ସପ୍ଲୋରର କୁହାଯାଉଥିଲା, ଏଇ ବର୍ତ୍ତମାନ ତାକୁ ଫାଇଲ ଏକ୍ସପ୍ଲୋରର ବୋଲି କୁହାଯାଉଛି। ଏଇଟା ହଉଛି ଗୋଟେ ଫାଇଲ ମ୍ୟାନେଜର। ୟାକୁ ଓପେନ କରିବା ପାଇଁ ୱିଣ୍ଡୋଜ ବଟନ ସହିତ ଇ କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? ୱିଣ୍ଡୋଜ ବଟନ ସହିତ ଇ। ପ୍ରୋଟୋକଲ ମାନେ କଣ କି set of rules that governs the data communication in networking. ହେଲା। ତାପରେ ଆସିଲା ୱେବ ବ୍ରାଉଜର। ୱେବ ବ୍ରାଉଜରଟା କଣ? ଗୋଟେ application use to view and access web page. Web page ଗୁଡାକ ଯୋଉ ରହିଲା ବା ୱେବସାଇଟ ଯୋଉ ରହିଲା, ତାକୁ ଓପେନ କରିବାର ଅଛି, ତାକୁ ଦେଖିବାର ଅଛି, ତାହେଲେ ଆମେ କଣ କରିବା ନା ଆମେ ୱେବ ବ୍ରାଉଜର ଗୋଟେ ଆପ୍ଲିକେସନକୁ ଆମେ ଓପେନ କରିବା। ତ ଇଏ ଥିଲା ଆପଣଙ୍କ 20ଟା, ଆପଣଙ୍କ 21ଟା ଆପଣଙ୍କ କ୍ୱେଶ୍ଚିନ୍ ଥିଲା, ଯୋଉଟା କି ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାକ୍ଟ ଲେଭେଲ। ପ୍ରତ୍ୟେକ ସେସନ ଆପଣ ଦେଖନ୍ତୁ, ମୁଁ କହୁଛି କି ଆପଣଙ୍କ ସରିଗଲା ପରେ ଆପଣଙ୍କ 20ଟା କ୍ୱେଶ୍ଚିନ୍ ଆପଣଙ୍କ ୟାଠୁ ବାହାରେ ରହିବ ନାହିଁ। ବିଶ୍ୱାସ କରନ୍ତୁ ଟିକେ, ବିଶ୍ୱାସ କଲେ ହିଁ ଆପଣ ଏଥିରେ କରିପାରିବେ। ଯଦି ଆପଣଙ୍କ ଏଇ ଚ୍ୟାନେଲ ଟିକେ ଦେଖିଲେ, ସେଠି ଟିକେ ଦେଖିଲେ, ସେଠି ଟିକେ ଦେଖିଲେ, କେବେ ଆପଣଙ୍କ ସକ୍ସେସଟା ଆପଣଙ୍କ ମିଳିବନି। ଯଦି ମିଳିବ ତ ବହୁତ ଲେଟରେ ମିଳିବ। ଜଲ୍ଦି ଆପଣଙ୍କ ଦେଖିବାର ଅଛି, ଜଲ୍ଦି ସକ୍ସେସ ପାଇବାର ଅଛି, ଏବେ ହିଁ ଏଇ ଏକ୍ଜାମରେ ହିଁ ସକ୍ସେସ ପାଇବାର ଅଛି। ଗୋଟେ ଚ୍ୟାନେଲକୁ ଫଲୋ କରନ୍ତୁ, ଆମର ଚ୍ୟାନେଲକୁ ଫଲୋ କରନ୍ତୁ। ଏଥିରେ ଆପଣଙ୍କ ଯାହା କଣ୍ଟେଣ୍ଟ ଦିଆହବ, 100% ଆପଣଙ୍କ ପୁରା ଜେନୁଇନ୍ ଥିବ, ଆପଣଙ୍କର ଏକ୍ଜାମ ରେଲେଭେଣ୍ଟ ଥିବ, ବିଲକୁଲ ଏପଟ ସେପଟ ରହିବ ନାହିଁ। ସେସନକୁ ଏଣ୍ଡ କରୁଛି, ରହିଲି, ନମସ୍କାର, ନମସ୍କାର। ରହିବା ପୂର୍ବରୁ ଆପଣମାନଙ୍କୁ ଥରେ କହିବି କି ଆପଣମାନେ ଲାଇକ୍ ଥରେ କରିଦେବେ ଭିଡ଼ିଓ ଗୁଡାକ, ନହେଲେ ହାଇପ୍ ବଟନ ଗୋଟେ ବର୍ତ୍ତମାନ ଦିଆଯାଇଛି, ସେ ହାଇପ୍ ଉପରେ ଆପଣଙ୍କ କ୍ଲିକ୍ କରିଦେବେ। ନମସ୍କାର, ଜୟ ହିନ୍ଦ।